स्थापितं येन भूतले स्वयं रूपं कदा मयं ददाति स्वपदान्तिकं। वाञ्छाकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। ध्येयं सदा परिमभिन्नमभीष्टदोहं तीर्थास्पदं स विरञ्चि नो तं शरण्यं भृत्यार्त्यं प्रणतपालभवादिपोतं वन्दे महापुरुषते चरणारविन्दम्। देवी कृष्णमयी प्रोक्ता राधिका वर्षभानवी सर्वलक्ष्मी सर्वकान्ति सम्मोहनी परा। बरहा पीडं नटवरवपु कर्णय कर्णिकारं बिभ्रतवासकनकपिशं वैजयन्ती च मालां रन्ध्रान् वेणु अधरसुधया पूरयन् गोपवृन्दै बृन्दारण्यं सपदरमणं प्राविशत गीतकीर्ति। तमादिदेवं करुणनिधानं तमालवर्णं श्रीतवतारम् अपार संसार समुद्र सेतुं भजामहे भागवत स्वरूपं। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरयेत्। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। Good. If old means good. Someone listen, maybe some old Mahatma is speaking.
Keep again on the position, please.
Shri Radhe. କୋଉଠି ହେଇଥିଲେ?
ସୁଭଦ୍ରାଙ୍କୁ ହରଣ କରିବା ଉଦ୍ଦେଶ୍ୟରେ ଅର୍ଜୁନ ତ୍ରିଦଣ୍ଡୀ ବେଶରେ ଦ୍ୱାରିକାରେ ଅଛନ୍ତି। ଦିନେ ବଳଦେବ ତାଙ୍କୁ ଚତୁର୍ମାସିଆ ପରେ ବଳଦେବ ତାଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କଲା ପରେ ସେ ସୁଭଦ୍ରାଙ୍କୁ ଦର୍ଶନ କରିଛନ୍ତି। ଆଉ ତାପରେ ସୁଭଦ୍ରାଙ୍କୁ ଦର୍ଶନ କରିକି ସବୁବେଳେ ତାଙ୍କର କଥା ଚିନ୍ତା କଲେ। ବଳଦେବଙ୍କ ଦ୍ୱାରା ମାନେ ଏତେ ସମ୍ମାନିତ ହେଇକି ମଧ୍ୟ ସେ ସୁଖ ପାଇପାରିଲେନି ଅର୍ଜୁନ।
महत्यां देवयात्रायं रथस्तां दुर्गनिर्गता जहारानुमतः पित्र कृष्णस्य च महारथ। ଅଥ କଦାଚିତ କୌଣସି ଗୋଟିଏ ସମୟରେ ଦିନେ ମହାରଥ ଅର୍ଜୁନ ପିତୃ ଦେବକୀ ବସୁଦେବୟ କୃଷ୍ଣସ୍ୟ ଚ ଅନୁମତଃ। କୃଷ୍ଣଙ୍କର ଅନୁମତିରେ କନ୍ୟା ହରଣେ ତୈରନୁଜ୍ଞାତ ସନ୍ ମହତ୍ୟାଂ ସମୃଦ୍ଧୟଂ କସ୍ୟାଞ୍ଚିତ୍ ଦେବଯାତ୍ରାଂ ଦେବୋତ୍ତ ଉତ୍ସବେ ଦୁର୍ଗ ନିର୍ଗତାଂ ଦୁର୍ଗାତ ବହିର୍ଗତାଂ ରଥାସ୍ତାଂ ତାଂ କନ୍ୟାଂ ଜହାର ହତବାନ। ଗୋଟେ ଦିନ ମୌକା ମିଳିଗଲା ଆମକୁ, 4 ମାସ ହେଲା ମୌକା ମିଳୁନଥିଲା। ଦିନେ କ'ଣ ହେଇଛି, ଏଇ କନ୍ୟା କୋନ ଦେବ ଉତ୍ସବ ଉପଲକ୍ଷେ, ଦେବତା ଉତ୍ସବ ଉପଲକ୍ଷେ ଦୁର୍ଗଂ ନିର୍ଗତ, ରଥାରୋହଣ ଦୁର୍ଗ ହୋଇତେ ବହିର୍ଗତ ହେଲେ। ମହାରଥ ଅର୍ଜୁନ ଦେବକୀ ବସୁଦେବ ଶ୍ରୀକୃଷ୍ଣଙ୍କର ଅନୁମତି କ୍ରମେ ମିଳିଛି ପୁରା, ଶାଶୁ ଶ୍ୱଶୁର ସବୁ ଅନୁମତି ଦେଇଛନ୍ତି, ଆଉ କ'ଣ ଦେବକୀ ବସୁଦେବ ଅନୁମତି ଦେଇଛନ୍ତି, ଆଉ କ'ଣ ଅସୁବିଧା କ'ଣ ହେଇଛି? ଖାଲି ବଳଦେବ ଜଣେ ରହିଲେ, ତାଙ୍କର ଅନୁମତି କ୍ରମେ ତାହାକେ ହରଣ କଲେ। ବଳଦେବ ରାଜି ହେଇଥାନ୍ତେ, ସୁନ୍ଦର ବାହାଘର ହେଇଥାନ୍ତା। ମାନେ କୃଷ୍ଣ ବି ସପୋର୍ଟ, ବସୁଦେବ ସପୋର୍ଟ, ଦେବକୀ ସମର୍ଥନ। ଆଥରେ ଇଏ ନିଜେ ମହାରଥୀ, ଇଏ ପାୱାରଫୁଲ। ନହେଲେ ଅର୍ଜୁନ ଭଳି, ଅର୍ଜୁନ ସଦୃଶ ଏତେ ବଡ଼ ଭକ୍ତ ଏମିତି ଭୁଲ କାମ କରିବେ କି? ଧରନ୍ତୁ ଦୁର୍ଯ୍ୟୋଧନକୁ ସେ ବାହା ହେଇଥାନ୍ତେ, ତାଙ୍କ ଜୀବନରେ କ'ଣ ସୁଖ ମିଳିଥାନ୍ତା? ଦୁର୍ଯ୍ୟୋଧନକୁ ବାହା ହେଲା ପରେ ଆମେ ସୁଭଦ୍ରାକୁ ଜୁହାର ହେଇଥାନ୍ତେ କେବେ? ହେଇପାରିଥାନ୍ତେ କି କେବେ? ସୁଭଦ୍ରା ନାଁରେ ଉଚ୍ଚାରଣ କରିପାରିନଥାନ୍ତେ ଆମେ। ବଳଦେବ ମଧ୍ୟ ଦାଉ ଦାଦା ବି ବେଳେବେଳେ ସେ କୁହାଏ ଶିଷ୍ୟାନୁବନ୍ଧନ, ଶିଷ୍ୟ ପ୍ରତି ଅନୁବନ୍ଧ ହେଇଯାଏ। ଆଉ ମହାରାଜ କୁହନ୍ତି ଋଣାନୁବନ୍ଧନ ଶିଷ୍ୟାନୁବନ୍ଧନ, ଆଉ ଶିଷ୍ୟ ପାଖରେ ବନ୍ଧନ ହେଇଯାନ୍ତି ଗୁରୁ ଯାକ। ଏମିତି ଅବସ୍ଥା ହେଇଛି। ବଳଦେବଙ୍କର ବାତ୍ସଲ୍ୟତା ଥିଲା ଦୁର୍ଯ୍ୟୋଧନ ପ୍ରତି। ଯଦି ବାହା ହେଇଥାନ୍ତେ ବିଧବା ହେଇଥାନ୍ତା ପୁରା, ଆଉ ମରିଗଲା ନା ଦୁର୍ଯ୍ୟୋଧନଟା। ଭଗବାନ କି ଇଚ୍ଛା। ଦେବଯାତ୍ରାରେ ଅର୍ଥାତ୍ ଶ୍ରୀ ଭଗବାନଙ୍କର ଉତ୍ଥାନ ଉତ୍ସବ। ବାহ, ଚତୁର୍ମାସ୍ୟା ଏଇ ଯେଉଁ ଏକାଦଶୀ ଗଲା, ଏଇଟା ଉତ୍ଥାନ ଏକାଦଶୀ। ଶୋଇ ପଡ଼ିଥିଲେ, ଶୟନ ଏକାଦଶୀ ଆରମ୍ଭ ହେଇଥିଲେ ଶ୍ରାବଣ ମାସରେ, କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ହେଲା ଉତ୍ଥାନ ଏକାଦଶୀ, ଉଠି ପଡ଼ିଲେ ପୁରା ଠାକୁର। କହିଲେ ଭଗବାନଙ୍କର ଉତ୍ଥାନ ଉତ୍ସବ ଚତୁର୍ମାସ୍ୟା ଶେଷରେ ବିହିତ ରଥଯାତ୍ରା ଦିନେ ହରଣ କଲେ। ଏହାର କାରଣ ପିତାମାତା ଓ ଶ୍ରୀକୃଷ୍ଣଙ୍କ ଅନୁମତି ପ୍ରାପ୍ତ ହେଇଆ। ଚତୁର୍ମାସ୍ୟା ଶେଷରେ ରଥଯାତ୍ରା, ରଥ ସମାଜ ରଥରେ ଯାତ୍ରା କରୁଛନ୍ତି ଯେତେବେଳେ, ସେତେବେଳେ ହରଣ କଲେ ବାପା ମା ଶ୍ରୀକୃଷ୍ଣଙ୍କ ଅନୁମତି। ଶ୍ରୀକୃଷ୍ଣ ଗୋଟେ କଳାକାର ନେ, ମାନେ ଏଇ ହରଣ କରିବାରେ ଓସ୍ତାଦ ବୋଧେ। ଇଏ ତ ହରଣ କଲେ, ତାଙ୍କ ପୁଅ ବି ହରଣ କଲେ, ତାଙ୍କ ନାତି ବି ହରଣ କଲେ, ନା କ'ଣ? ପ୍ରଦ୍ୟୁମ୍ନ ହରଣ କଲେ, ଅନିରୁଦ୍ଧ ବି ହରଣ କଲେ, ଶେଷରେ ଅର୍ଜୁନ ବି ପାଠ ପଢ଼ିଦେଲ। ଏ କୃଷ୍ଣ ଭକ୍ତ ସବୁ କିଡନାପର।
It's his childhood habit, no? His childhood habit.
Childhood
Habit.
Habit, ହଁ, childhood habit. The world's topmost kidnapper, ପୃଥିବୀର ସବୁଠୁ ବଡ଼ କିଡନାପର ଇଏ। ଇଏ ଯେଉଁ ପୁରା ହାଇଜାକ୍ କରିବ ନା କିଡନାପ୍ କରିବ, କିଏ କରିପାରିବେନି। ପିଲାରୁ ତାଙ୍କର ଯେଉଁ ଅଛି ସବୁ ଦୁଷ୍ଟାମି। ଆଉ ସେତେବେଳେ ସେ ବିବାହର ସ୍ୱୀକୃତି ଥିଲା, ବର୍ତ୍ତମାନ ସେଟା ନାହିଁ। ଏଇ ଯେଉଁ ଆସୁରିକ ବିବାହ ଏସବୁ ଥିଲା ସେତେବେଳେ, ବର୍ତ୍ତମାନ ତାକୁ ବର୍ତ୍ତମାନ ଦୋଷ ବୋଲି କୁହାଯାଉଛି ହରଣ କଲେ। ସେତେବେଳେ ରଥୀମାନେ ବୀରମାନେ ସମସ୍ତ ଶତ୍ରୁ ସମସ୍ତଙ୍କ ମଝିରୁ ଝାମ୍ପିକି ନେଇଯିବେ, ସେ ତାଙ୍କ ବୀରତ୍ୱ ପ୍ରକାଶ ହେଉଥିଲା।
ପୁରୁଷାର୍ଥ ପ୍ରକାଶିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଜେଲ୍ ଉପରୁ ଯିବାକୁ ପଡ଼ିବ। ବର୍ତ୍ତମାନ ଠିକ୍ ଏଇ ଯୁଗ ପାଇଁ ସେଟା ପ୍ରଯୁଜ୍ୟ ନୁହେଁ। ରଥସ୍ଥୋ ଧନୁରାଦାୟ ସୁରାଂଶ୍ଚାରୁନ୍ଧતો ଭଟାନ୍ ବିଦ୍ରାବ୍ୟ କ୍ରୋଶତାଂ ସ୍ୱାନଂ ସୌଭାଗଂ ମୃଗରାଡ଼ିବ। ବିଦ୍ରାବ୍ୟ କ୍ରୋଶତାଂ ସ୍ୱାନଂ ସୌଭାଗଂ ମୃଗରାଡ଼ିବ। ମୃଗରାଟ ସିଂହ ସୌଭାଗଂ ଇବ, ମୃଗ ଯେପରି ତାର ନିଜ ଭାଗକୁ ଯଥା ମୃଗାନାଂ ମଧ୍ୟାତ ସୌଭାଗଂ ହରତି ତଥା, ସିଂହ ଯେପରି ନିଜ ଭାଗ ମୃଗମାନଙ୍କ ମଧ୍ୟରୁ ନିଜ ଭାଗଟାକୁ ହରଣ କରେ। ମୃଗ ପଲ ଭିତରୁ ସିଂହ ଝାମ୍ପିକି ନେଇଯାଏ ନା। ମୃଗ ସବୁଠୁ ଗତିଶୀଳ ପ୍ରାଣୀ, ବହୁତ ଜୋରରେ ଦୌଡ଼ିବ, ତଥା ସିଂହ ତାଙ୍କ ପଲ ସେଥିରୁ ଝାମ୍ପି ନେଇଯାଏ। ସେ ପୁରା ରଥସ୍ଥିତ ସହ ଅର୍ଜୁନ ଧନୁ ଆଦାୟ ଗୃହୀତ୍ୱା ଧନୁ ଧାରଣ କରି ଆରୁନ୍ଧତଃ ଆ ସମସ୍ତାଦ ରୁନ୍ଧତଃ ଆବରଣ କୁର୍ବତଃ ସବୁ ଶରୀର ରୁନ୍ଧ ଆବରଣ କରିଦେଲେ। ସୁରାନ ରଥାଦିସ୍ଥିତାନ ଯାଦବୀରାନ ତଥା ଭଟାନ ପଦାତିକାଞ୍ଚ ଭଙ୍ଗଂ ପ୍ରାଣଜସ୍ୱାନଂ ବନ୍ଧୁନାଂ କୁରୁସତାନ। କହିଲେ ସିଂହ ଯେପରି ଅନ୍ୟାନ୍ୟ ପଶୁଗଣଙ୍କର ମଧ୍ୟ ହୋଇତେ ନିଜର ଆହାର୍ଯ୍ୟ ହରଣ କରେ, ସେରୂପ ତିନିଓ ଅର୍ଜୁନ ଉଚ୍ଚ ଆର୍ତ୍ତନାଦରତ କନ୍ୟା ସଖୀଗଣକୁ ଉପେକ୍ଷା କରି ରଥରେ ଆରୋହଣ ଓ ଧନୁଧାରଣ ପୂର୍ବକ ସ୍ୱୟଂ ଚତୁର୍ଦିଗେ ଅବରୋଧକାରୀ ଯାଦବ ବୀରଗଣ ଏବଂ ପଦାତିକଗଣକୁ ପରାଭୂତ କରି କନ୍ୟାକୁ ହରଣ କରିଥିଲେ। ବାବା, ଇଆଡ଼େ ସଖୀମାନେ ଆର୍ତ୍ତନାଦ କରୁଛନ୍ତି, ଚିତ୍କାର କରି ନା। ସଖୀମାନେ ଥିଲେ ତାଙ୍କର ଦେଇ ତାଙ୍କର ରାଜକୁମାରୀ ଅପହରଣ ହେଉଛି, ଆର୍ତ୍ତନାଦ କରୁଛନ୍ତି, ଏହା ଶୁଣିଲେନି ସେ ଅପେକ୍ଷା। ଏପଟେ ବୀରମାନ ସବୁ ଅଛନ୍ତି, ଯାଦବ ସୈନ୍ୟମାନେ, ସମସ୍ତେ କି ଧନୁ ଦ୍ୱାରା ସେ ଆବରଣ କରିଦେଲେ, ରୁନ୍ଧିଦେଲେ ପୁରା, ଏମାନେ ଶରର ଯେମିତି ଗୋଟେ ଜାଲ ସୃଷ୍ଟି କରିଦେଲେ। ଅର୍ଜୁନ ବଡ଼ ଧନୁର୍ଧର ନା, ଯିଏକି ପିତାମହ ଭୀଷ୍ମଙ୍କର ଇଚ୍ଛା ତୃଷା ନିବାରଣ କରିବା ପାଇଁ ପାତାଳରୁ ଗଙ୍ଗା ବାହାର କରିଦେଇଥିଲେ, ଯିଏକି ଦ୍ୱାରକାରେ ବିପ୍ର କନ୍ୟାକୁ ନବଜାତ ସନ୍ତାନକୁ ରକ୍ଷା କରିବା ପାଇଁ ଯିଏ ସମ୍ପୂର୍ଣ୍ଣ ଘରଟାକୁ ଶର ଦ୍ୱାରା ବାନ୍ଧିଥିଲେ, ମାନେ ଶରମୟ କରିଦେଇଥିଲେ ପୁରା। ତାଙ୍କ ବର୍ତ୍ତମାନ ସେ ଦ୍ୱାରକା ସୈନ୍ୟମାନଙ୍କୁ ଅବରୋଧ କରିଥିଲେ ଶରରେ, ପରାଭୂତ, ତାଙ୍କୁ ପରାଭୂତ ହେଇଗଲେ। ତାପରେ ନେଇଗଲେ ସୁଭଦ୍ରାଙ୍କୁ। ତତ୍ଶ୍ରୁତ୍ୟା କ୍ଷୁଭିତୋ ରାମଃ, ରାଗିଗଲେ ବଳରାମ। ପର୍ବଣୀବ ମହାର୍ଣ୍ଣବଃ ଗୃହୀତପାଦଃ କୃଷ୍ଣେନ ଶ୍ରୁଦ୍ଭିଶ୍ଚାନୁମାସ୍ଥିତଃ। ଯେତେବେଳେ ଶୁଣିଲେ ବଳଦେବ ତାଙ୍କର କ'ଣ ଅବସ୍ଥା ହେଇଥିବ, ହଁ ବାବାଜିରା ଧରିକି ପଳେଇଲେ କହିଥିବ। ସନ୍ନ୍ୟାସୀ ଗୋଟେ ନା, ସନ୍ନ୍ୟାସୀ ବେଶ ଯାଇଥିଲେ। ତତ୍ ଭଗିନୀ ହରଣ, ତାଙ୍କ ଭଉଣୀକି ହରଣ ଶ୍ରୁତ୍ୱା ଶୁଣି ପର୍ବଣି ପର୍ବ ଦିବସେ ଇତି ଅନେନ କ୍ଷୋଭସ୍ୟ ଅଧିକମ୍ ଅପି ଧ୍ୱନିତଂ, କ୍ଷୋଭ ପ୍ରାପ୍ତ। ଏଇଟା ଉତ୍ସବ ଦିନରେ ସେ ବଡ଼ କ୍ଷୋଭିତ ହେଲେ ପୁରା। ମହାର୍ଣ୍ଣବ ମହାସମୁଦ୍ର ଇବ କ୍ଷୁଭିତ ରାମ ବଳଦେବ। ସମୁଦ୍ର ଯେମିତି କ୍ଷୁଭିତ, ସମୁଦ୍ର ଯେତେବେଳେ କ୍ଷୁଭିତ ହେଇଯିବ କ'ଣ ହେଇଯିବ? ପୁରା ଜୁଆର ଆସିବ, ଅଶାନ୍ତ ହେଇଗଲା ସମୁଦ୍ର, ଅଶାନ୍ତ ହେଇଗଲେ ଜୁଆର ଆସେ, ପୁରା ଲହଡ଼ି ଆସିବ ପୁରା। ସେଥିପାଇଁ ସରକାର ଆନାଉନ୍ସ କରେ କେହି ଯିବନି, କରେଣ୍ଟ ଆସୁଛି କହିବ। ସେ ପ୍ରକାର ସମୁଦ୍ର ଯେ ପ୍ରକାର କ୍ଷୁଭିତ ହୁଏ, ବଳରାମ ବି କ୍ରୋଧାନ୍ୱିତ ହେଇ ପୁରା ତିଲମିଲା ହେଇଗଲେ ପୁରା। କୃଷ୍ଣେନ ଗୃହୀତ ପାଦ ଅନୁନୟନ ଗୃହୀତ ପାଦ ଯସ୍ୟ ସ ତଥା। ତାଙ୍କ ରାଗ ଦେଖି କୃଷ୍ଣ ତାଙ୍କ ଚରଣ ଧରିଲେ। କୃଷ୍ଣେନ ଗୃହୀତ ପାଦ ଅନୁନୟନ, ଠାକୁରଜୀ ଗଲେ ବଳଦେବଙ୍କୁ ବୁଝାଇବା ପାଇଁ ସାନ୍ତ୍ୱନା। ଅନୁନୟନ ଗୃହୀତ ପାଦ ଯସ୍ୟ ସ ତଥା। ସୁହୃଦ୍ଭି ବନ୍ଧୁମାନେ ମଧ୍ୟ ଅନୁଶାନ୍ତିତ ଅନୁକ୍ରମେଣ ଶାନ୍ତିତ ସାମ୍ୟଂ ପ୍ରାପିତ ବଭୂବ ଶ୍ରୋଧା ଶ୍ରୀକୃଷ୍ଣସ୍ୟ ଚ ଅନୁମତୈବ ତେନ ସା ହୃତ୍ୟତ୍ୟ ବୁଦ୍ଧ୍ୟତେ ଇତି ଭାବ। କହିଲେ ବଳଦେବ ପର୍ବ ଦିବସରେ ତାଦୃଶ ବୃତ୍ତାନ୍ତ ଶ୍ରବଣେ ଅମାବାସ୍ୟା କ୍ଷୁଭିତ ମହାସମୁଦ୍ର। ଅମାବାସ୍ୟାରେ ସମୁଦ୍ର କ୍ଷୁଭିତ ହେଉଛି, ଅମାବାସ୍ୟାରେ ଅଶାନ୍ତ ହେଇଯାଉଛି। ଅମାବାସ୍ୟାରେ କ୍ଷୁଭିତ ମହାସମୁଦ୍ର ନ୍ୟାୟ କ୍ଷୁଭିତ ହେଲେ ଶ୍ରୀକୃଷ୍ଣ ତାହାର ଚରଣ ଧାରଣ ଏବଂ ବାନ୍ଧବଗଣ ଅନେକ ସାନ୍ତ୍ୱନା ବାକ୍ୟ ଦ୍ୱାରା ତାକୁ ସ୍ଥିର କରିଥିଲେ। ବଳଦେବ ବଡ଼ ଶାନ୍ତ, ଯଦି ସେ ରାଗି ଯାଆନ୍ତି ନା ବଡ଼ ଅସୁବିଧା। ସେ ସିଧା ସିଧା ଲୋକ, ତାଙ୍କୁ ଏସବୁ କୃଷ୍ଣଙ୍କ ଭଳିଆ ଚରିତ୍ର ତାଙ୍କର ନାହିଁ। କୃଷ୍ଣ ଭାଇ ଆଉ କୁହନି, କେତେବେଳେ ଗଧପାଦ ଧରିଦେବେ, କେତେବେଳେ କାହାର ସେ ଚରଣ ଧରିନାହାନ୍ତି, ସେ ସମୁଦ୍ର ଧରିଛନ୍ତି। କିନ୍ତୁ ବଳଦେବଙ୍କୁ ଦେଖିଛ କିଏ କାହା ପାଦ ଧରିବାର? ଇଏ ଧରିବେନି, ଇଏ ତ ସିଧା ଲୋକ ପୁରା। ଇଏ ଯେତେବେଳେ ରାଗି ଯାଆନ୍ତି ବଡ଼ ଅସୁବିଧା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗତରେ କାହାର ଶକ୍ତି ନାହିଁ, କେବଳ କୃଷ୍ଣଙ୍କ ଛଡ଼ା। ବଳଦେବ ଚରିତ୍ର ଭଲ, କିନ୍ତୁ ମାନେ କ୍ଲିନ୍ ଚରିତ୍ର ପୁରା। ସେତେବେଳେ ଠାକୁରଜୀ ଆଉ ବନ୍ଧୁମାନେ ବୁଝେଇଲେ, ବୁଝାଇ ଧୀରେ ଧୀରେ ଶାନ୍ତ ହେଲେ ସେ। ପ୍ରାହିନୋତ ପରିବହାଣୀ ବରବଲୋର୍ମୁଦା ବଲଃ ମହାଧନ ପଙ୍କରେଣ ରଥାସୋ ନରଘୋଷିତଃ। ସାନ୍ତ୍ୱନା ଦେଇ ସାରିଲା ପରେ ତତଃ ବଳଃ ମୁଦା ହର୍ଷେଣ ମହାଧନ ଉପଙ୍କରେଭ ରଥସ୍ୱନରୟୋଷିତଃ ମହାଧନାନ୍ ମହାମୂଲ୍ୟାନ୍ ଉପସ୍କରାନ୍ ଉପକରଣାନି ଇଭାନ୍ ହସ୍ତିନ ରଥାନ୍ ଅଶ୍ୱାନ୍ ନରାନ୍ ପଦାତିକାନ୍ ଯୋଷିତ ଦାସିଶ୍ଚ ବରବଦ୍ଧ ପରିର୍ବହାଣୀ ଉପହାରତେନ ପ୍ରାହିଣ ପ୍ରେରିତବାନ। ଅନନ୍ତର ତିନି ହୃଷ୍ଟ ଚିତ୍ତରେ ବରବଧୂର ଉପହାର ସ୍ୱରୂପ ମହାମୂଲ୍ୟ ଉପକରଣ ସମୂହ ହସ୍ତି ଅଶ୍ୱ ରଥ ପଦାତିକ ଏବଂ ଦାସୀ ସକଳ ପ୍ରେରଣ କଲେ। ବଳଦେବକୁ ବୁଝେଇଦେଲେ ଇଏ ସନ୍ନ୍ୟାସୀ ନା, ଏଇଟା ବାବାଜୀ ନୁହେଁ, ଏ ଅର୍ଜୁନ କହିଥିବେ। ଏଥିରେ ଦିଆଯାଏନି, ଅନ୍ୟ ପୁରାଣରେ ବଢ଼ିଆ ମଜା ଅଛି। ବଳଦେବ ଗଲେ ଯୁଦ୍ଧ କରିବା ପାଇଁ, ବାଜି ଯାଉଛି ଏଇଟା। ବୃଦ୍ଧ ବଳଦେବ ଯାଉଛନ୍ତି ପୁରା, ମାନେ ମୁସଳ ଉଠିଲେ ପୁରା ତାକୁ ବଧ କରିବା ପାଇଁ, କାରଣ ବଳଦେବଙ୍କର ଶକ୍ତି ଅଛି। ସେ ଅର୍ଜୁନ ଯେତେ ଦୂର ଯାଇଥିଲେ ମଧ୍ୟ ଇଏ ଯଦି ସେ ଭୂମିଟାକୁ ଆକର୍ଷଣ କରିଥାନ୍ତେ, ସେ ତା ରଥ ଆସିଥାନ୍ତା। ମାନେ ବଳଦେବଙ୍କ ଶକ୍ତି ବ୍ରହ୍ମାଣ୍ଡ ରାଗିଥିଲେ ପରା ଯେତେବେଳେ ତାଙ୍କର ସମ୍ବରାସୁର ଚୋରି ନେଇଯାଇଥିଲା ପ୍ରଦ୍ୟୁମ୍ନକୁ।
ପୃଥିବୀଟାକୁ ପୁରା ଉଠେଇଥିଲେ, ପୁରା ଫୋପାଡ଼ି ଦେବା ପାଇଁ। ପୃଥିବୀଟାକୁ ପୁରା ସାରା ପୃଥିବୀଟାକୁ ମୂଷଳରେ ଉଠେଇ ହନନ କରିଥିଲେ, ପୁରା ପୁରା ପୃଥିବୀ ଟଳମଳ ହେଇଥିଲା। ତ ଉଠି ଅନ୍ୟ ଅନ୍ୟ ବ୍ରହ୍ମାଣ୍ଡରେ ଫୋପାଡ଼ିଥାନ୍ତି ସାଗର ଭିତରେ। କୃଷ୍ଣ ଆସି ଚରଣ ତଳେ ପଡ଼ିଗଲେ। ଏତେ ଶକ୍ତି ତାଙ୍କର। ଅର୍ଜୁନ ଯୁଆଡ଼େ ଗଲେ ପୃଥିବୀ ଭିତରେ ଥାନ୍ତେ ନା, ଇଏ ତ ଟାଣିଲା ତ ସେ ପଳାଇଥାନ୍ତେ। ସେଥିରେ ଠାକୁରଜୀ ବୁଝିଲେ, କହିଲେ ଦେଖନ୍ତୁ ଦେଖନ୍ତୁ କିଏ ନେଇଛି। ପ୍ରକୃତରେ ଆମ ଭାଇ ଆମ ସିଏ ହରଣ କରିନାହାନ୍ତି, ଆମ ଭଉଣୀ ତାକୁ ହରଣ କରି ନେଇଛନ୍ତି। ଇଏ ଦେଖିଲେ ଭଲ ଦେଖିଲେ ଯେ ରଥ ବାନ୍ଧୁଛନ୍ତି ସୁଭଦ୍ରା, କାହିଁକିନା ଅର୍ଜୁନ ଯୁଦ୍ଧ କଲେ ନା, ରଥ ପରିଚାଳନା ଯୁଦ୍ଧ କରିହେବ କି? ରଥୀ ଜଣେ ସାରଥୀ ଜଣେ ନା। ବର୍ତ୍ତମାନ ଅର୍ଜୁନ ରଥୀ, ସାରଥୀ ଓ ସୁଭଦ୍ରା। ଦାଉ ଦାଦାକୁ ବୁଝେଇଦେଲେ, ଦେଖୁନାହାନ୍ତି କିଏ କିଏ ରଥ ନେଉଛି କିଏ, ଆମ ଭଉଣୀ ତାକୁ କିଡ଼ନାପ୍ କରିଦେଇ ସେ ବାବାଜୀ ଲୋକ ବୁଝେଇଦେଲେ। ତାପରେ କହିଲେ ସେ ସନ୍ନ୍ୟାସୀ ନୁହଁ, ସେ ଅର୍ଜୁନ। ସେ ଅର୍ଜୁନ ଶୁଣିଲା ପରେ ବଳଦେବ ଶାନ୍ତ ପଡ଼ିଗଲେ ନା। ଅର୍ଜୁନ ପ୍ରତି ତାଙ୍କ ବାତ୍ସଲ୍ୟତା ଥିଲା, ରାଗିଥିଲେ ଗୋଟେ ସାଧୁ ବେଶରେ ହରଣ କରି ନେଇଗଲା, ସେଥିପାଇଁ କ୍ରୋଧାନ୍ୱିତ ବଳଦେବଙ୍କ କ୍ରୋଧ ଏଇଥିପାଇଁ, ସିଦ୍ଧାନ୍ତ ବିରୋଧୀ କଥା ନାହିଁ ସବୁ। ଆଉ ସନ୍ନ୍ୟାସୀ ହେଇକି ଯଦି କିଡ଼ନାପ୍ କରିବ ତାହେଲେ ତ ସୁର ସାରଥୀ ମୌକା ମିଳିଥାନ୍ତା, ପୁରାଣର ଅଛି ବୋଲିକିରି। ସେଥିପାଇଁ ବଳଦେବ ରାଗିଗଲେ। ଯେତେବେଳେ ଜାଣିଲେ ଇଏ ଅର୍ଜୁନ, ଖୁସି ହେଇ ପଠେଇଲେ ପୁରା। କ'ଣ କ'ଣ ଦେଲେ ପୁରା, ମାନେ ବରବଧୂ ପାଇଁ ଉପହାର, ମହା ହସ୍ତି ଅଶ୍ୱ ରଥ ପଦାତିକ ଚତୁରଙ୍ଗିଣୀ ସେନା ଦାସୀମାନଙ୍କୁ ସବୁ ପ୍ରେରଣା କଲେ। ଦାଉ ଦାଦା ଏମିତି ପୁରା ଶାନ୍ତ ହେନ୍ତି ଶାନ୍ତ। ତାପରେ ସବୁକିଛି କୃଷ୍ଣ କରୁଛନ୍ତି, ସିଏ ଯେଉଁଟା ଇଚ୍ଛା କରୁଥିଲେ ସେଇଟା ହିଁ ହେବ। ତାଙ୍କ ଚକ୍ରି ପରା କୁଚକ୍ରି କହିଥିଲେ ଗାନ୍ଧାରୀ, କହିଥିଲେ କୁଚକ୍ରି ବୋଲି କହିଥିଲେ। ତାଙ୍କ ଚକ୍ର ଯେଉଁଠି ଚାଲିବ ନା ସବୁ କଟିଯିବ। ଭଗବତ ଇଚ୍ଛା ସବୁ, ଭଗବାନ ଚାହିଁଲେ କ'ଣ ନ କରୁଛନ୍ତି। ଭଗବାନଙ୍କ କାମ ପରା ଏଇଟା, କାହାକୁ ଉଠେଇବେ କାହାକୁ ବସେଇବେ, କାହାକୁ ବସେଇବେ କାହାକୁ ଉଠେଇବେ, ଉପର ବାଲାକୁ ନିଚେ କରିବେ, ନିଚ ବାଲାକୁ ଉପର କରିବେ, ରାମଦୋଳିରେ ବୁଲେଇବେ ସିଏ ନା କ'ଣ। ସେଥିପାଇଁ ପୂର୍ଣ୍ଣ ବିଶ୍ୱାସ ରଖିବା କଥା ତାଙ୍କ ଉପରେ। ଯେଉଁମାନେ ଭଗବାନ ଉପରେ ପୂର୍ଣ୍ଣ ଶରଣାଗତ ନା, ତାଙ୍କ ଜୀବନରେ ସବୁ ଅଦ୍ଭୁତ କାର୍ଯ୍ୟ ହେଇଥାଏ, କରିତ କର୍ମ ହେଇଥାନ୍ତି ସେମାନେ। ଭଗବତ ବିଶ୍ୱାସୀ ଯେଉଁମାନଙ୍କୁ ଦୃଢ଼ ଥାଏ, ସେ ବିଶ୍ୱାସ କୌଣସି ଘମଣ୍ଡରେ ହେବନି, ମାନେ ଅହଙ୍କାରରେ ବିଶ୍ୱାସଟା କଲେ ହେବନି। ଆନୁଗତ୍ୟ ଶରଣାଗତ ଏଇ ଯେଉଁମାନେ ବିଶ୍ୱାସ ଥାଏ ଯେଉଁମାନଙ୍କର, ସେଥିପାଇଁ ଶରଣାଗତ ଏଇ ଯେଉଁମାନେ ଆଶ୍ରୟ ଲୟ ଭଜେ ତାରେ କୃଷ୍ଣ ନାହିଁ ତ୍ୟଜେ। ଯେଉଁମାନେ ଆଶ୍ରୟ ନେଇକରି ଭଜନ କରୁଛନ୍ତି ତାଙ୍କୁ କୃଷ୍ଣ ତ୍ୟାଗ କରିବେନି। ଆଶ୍ରୟ ମାନେ କାହା ପାଖରେ? ଗୁରୁ ବୈଷ୍ଣବ ପାଖରେ। ଯେଉଁମାନେ ଆଶ୍ରିତ ହେଇକି ଭଜନ କରୁଛନ୍ତି ଭଗବାନ ତାଙ୍କୁ ତ୍ୟାଗ କରିବେନି। କିନ୍ତୁ ଯେଉଁମାନେ ଆଶ୍ରୟ ହେଉନାହାନ୍ତି ଭଗବାନ ତ୍ୟାଗ କରିଲେ ସେମାନେ ପଡ଼ିଯାଆନ୍ତି ସଂସାରରେ, ବୁଡ଼ିଯାଆନ୍ତି ପୁରା। ରାମଚନ୍ଦ୍ର ଛାଡ଼ିଦେଲେ ଏଇଟା ପଥରଟା, ବୁଡ଼ିଗଲା ପଥରଟା ନା କ'ଣ? ସେଥିପାଇଁ ହନୁମାନଜୀ କହିଲେ, ପ୍ରଭୁ ଆପଣ ଯାହାକୁ ଧରିବେ ସେ ସଂସାର ଉଦ୍ଧାର ହେଇଯାଏ, ଆପଣ ଯାହାକୁ ଛାଡ଼ିଦେବେ ସଂସାର ବୁଡ଼ିଯାଏ ସେ। ଆପଣ ଯାହାକୁ ଛାଡ଼ିଦେବେ ନା ସେ ବୁଡ଼ିଯିବ, ସଂସାର ଭିତରେ ପଡ଼ିଯିବ ସେ, ପତନ ତାର। ଆପଣ ଯାହାକୁ ଧରିବେ ସେ ତ ଉଦ୍ଧାର ହେଇଯିବ, ଆପଣ ଛାଡ଼ିଦେଲେ ସେ ବୁଡ଼ିଗଲା ପଥରଟା। ସୁଭଦ୍ରାଙ୍କର ଅପହରଣ ହେଇଗଲା। ତାପରେ ଆଉ ଗୋଟେ ଚରିତ୍ର ଭାଗବତ ସର୍ଟକଟ୍ ଦେଉଛନ୍ତି ନା। ଶ୍ରୀ ଶୁକବାଚ କୃଷ୍ଣସ୍ୟାସି ଦ୍ୱିଜଶ୍ରେଷ୍ଠ ଶ୍ରୁତଦେବ ଇତି ଶ୍ରୁତଃ କୃଷ୍ଣୈକ ଭକ୍ତ୍ୟା ପୂର୍ଣ୍ଣାର୍ଥ ଶାନ୍ତଃ କବିରଲମ୍ପଟ। ଶ୍ରୀ ଶୁକ ଉବାଚ ଶ୍ରୁତଦେବ ଇତି ଶ୍ରୁତଃ ନାମ୍ନା ଖ୍ୟାତଃ। ଶ୍ରୁତଦେବ ନାମରେ ଖ୍ୟାତ। କୃଷ୍ଣୈକ ଭକ୍ତ୍ୟା କୃଷ୍ଣସ୍ୟ ଏକସ୍ୟ ଅନନ୍ୟ ଭକ୍ତ୍ୟା ବା କୃଷ୍ଣଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଶ୍ରୁତଦେବ। ପୁଣ୍ୟାର୍ଥ ପୂର୍ଣ୍ଣାର୍ଥ ସିଦ୍ଧ ମନୋରଥ ଅତଃ, ସିଦ୍ଧ ମନୋରଥ, ଶାନ୍ତ, ଶାନ୍ତ ବି ଥିଲେ, ଅଲମ୍ପଟ ବିଷୟାନାସକ୍ତ, ବିଷୟ ପ୍ରତି ଅନାସକ୍ତ, କବି ବିବେକୀ ଥିଲେ, ଦ୍ୱିଜ କୃଷ୍ଣସ୍ୟ ଭକ୍ତ ଆସିତ ବହୁ। ଏ ପ୍ରକାର ଦ୍ୱିଜ ଶ୍ରେଷ୍ଠ ଶ୍ରେଷ୍ଠ ବିପ୍ର ଜଣେ ଥିଲେ, ତାଙ୍କ ନାଁ ଥିଲା ଶ୍ରୁତଦେବ, ଯିଏକି କୃଷ୍ଣଙ୍କ ଅନନ୍ୟ ଭକ୍ତ, ସିଦ୍ଧ ମନୋରଥ ଥିଲେ, ଶାନ୍ତ ଥିଲେ, ବିଷୟ ପ୍ରତି ଅନାସକ୍ତ, ବିବେକବାନ ଥିଲେ। ଏତେ ସବୁ ଗୁଣ ତାଙ୍କର ଥିଲା। ସେ ଶୁକଦେବ କହିଲେ, ହେ ରାଜନ, କୃଷ୍ଣୈକ ଭକ୍ତି ହେତୁ, କୃଷ୍ଣଙ୍କ ପ୍ରତି ଭକ୍ତି ହେତୁରୁ ପୂର୍ଣ୍ଣ ମନୋରଥ ଯୁକ୍ତ, ଯାହାଙ୍କର ମନ ପୂର୍ଣ୍ଣ ଥିଲା, ପ୍ରସନ୍ନ ପୁରା। କୃଷ୍ଣଙ୍କୁ ଭକ୍ତି କଲେ ମନ ପୁରା ପ୍ରସନ୍ନ ଥାଏ ଆଉ ଶାନ୍ତ ଥାନ୍ତି। ଶାନ୍ତ ଅର୍ଥ କ'ଣ କମଳା? ଶାନ୍ତ କ'ଣ? ଶାନ୍ତ ମାନେ ଚୁପଚାପ ରହିବେ।
ଭଗବାନଙ୍କ ପାଖରେ
ଶାନ୍ତ ଅର୍ଥ କ'ଣ?
ଇନ୍ଦ୍ରିୟ ଉପରେ ସଂଯତ।
ଇନ୍ଦ୍ରିୟ ସଂଯତ। ଶାନ୍ତ ଅର୍ଥ ଇନ୍ଦ୍ରିୟ ଗୁଡ଼ିକ ବିଶୃଙ୍ଖଳିତ ନୁହନ୍ତି, ସେମାନେ ଉଦ୍ବେଗ ହୁଅନ୍ତିନି କେବେ, ଇନ୍ଦ୍ରିୟ ଗୁଡ଼ିକ ସଂଯତ ତାଙ୍କର ଥାଏ। ଏ ହେଉଛି କୃଷ୍ଣ ଭକ୍ତିର ଚମତ୍କାର। ଯେଉଁମାନେ ବାସ୍ତବରେ କୃଷ୍ଣ ଭଜନ କରନ୍ତି ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ଦମନ ହେଇଯାଆନ୍ତି। ଶାନ୍ତ ଅର୍ଥ ଧୀର ରହୁଥିବ, ଚୁପଚାପ ରହୁଥିବ, ଏଇଟାକୁ କୁହାଯାଏନି। ଧୀର ରହିବାକୁ ବେଶୀ ଡେଞ୍ଜର ସତେ। ଯେଉଁମାନେ ଧୀର ରହୁଛନ୍ତି ନା, ମହା ହସିଦେଲ। ତମେ ସମସ୍ତେ ଷ୍ଟଡି କରୁନ, ସାଇଲେଣ୍ଟ ନେଚର ଡେଞ୍ଜର ନେଚର। ଭଜନରେ ଯଦି ଶାନ୍ତ ଅଛି ଅଲଗା କଥା, ଆବେଶରେ ଅଛ ବା ଚିନ୍ତନ କରିକିରି ଅଲଗା କଥା ଭଗବାନଙ୍କୁ। କିନ୍ତୁ କଳିଯୁଗରେ କଷ୍ଟ ସେଇଟା, ମହତ୍ କୃପା ନହେଲେ ସେଇଟା ସ୍ଥିତି ଆସିବନି। ବିନା ମହତ୍ କୃପାରେ ମନ କେବେ ସ୍ଥିର ହେବନି, ହେଇନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ମନ ରଥେନ ଅସତ ଧାବତ ବହି ପରା, 16 ଅସତ ପଥରେ ଧାବିତ ହେବ, କେବେ ହେଲେ ଭଗବାନଙ୍କ ଚରଣ ସ୍ପର୍ଶ କରି ଅଭିନିବେଶ ହେବନି। ସିଏ କେବଳ ନିଷ୍କିଞ୍ଚନ ମହାତାଙ୍କ ଚରଣ ରଜରେ ଅଭିଷିକ୍ତ ହେଲେ, ଅହେତୁ କୃପା ଯଦି ହେବ, ତାହେଲେ ଏଇ ଅଶାନ୍ତ ବିକ୍ଷିପ୍ତ ବିଶୃଙ୍ଖଳିତ ମନ ଭଗବାନଙ୍କ ଚରଣରେ ଶାନ୍ତ ହେଇକି ସ୍ଥିର ହେଇକି ରହିବ। ଆଉ ରାସ୍ତା କିଛି ନାହିଁ। ନିଷ୍କିଞ୍ଚନାନ୍ନ ବୃଣିତ ଯାବତ କହିଲେ ପରା, ମହିୟସାଙ୍ଗ ପାଦ ରଜଭିଷେକଙ୍ଗା। ସେଥିପାଇଁ କୃଷ୍ଣୈକ ଭକ୍ତି ହେତୁ, କୃଷ୍ଣଙ୍କ ପ୍ରତି ଅନନ୍ୟ ଭକ୍ତି ହେତୁ, କୃଷ୍ଣୈକ ଏକ ଅନନ୍ୟ ଭକ୍ତି, ଆଉ କାହା ପ୍ରତି ଶ୍ରଦ୍ଧା ନାହିଁ, ପ୍ରୀତି ନାହିଁ, କେବଳ କୃଷ୍ଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ପ୍ରୀତି, ମମତା, ଶରଣାଗତ ପୁରା। ସେଥିପାଇଁ ତାଙ୍କର ମନୋରଥ ପୂର୍ଣ୍ଣ। ଆଉ ବାସ୍ତବ ଯିଏ କୃଷ୍ଣ ଭଜନ କରେ ତାର ମନରେ କୌଣସି ଅଭିଳାଷ ନଥାଏ। ଇଏ ବି ଗୋଟେ କଥା, କିଛି ଅଭିଳାଷ ନଥାଏ, ସେମାନେ ସବୁବେଳେ ପ୍ରସନ୍ନ ଥାଆନ୍ତି, ପୁରସ୍କାରରେ ତିରସ୍କାରରେ ପ୍ରସନ୍ନ ସେମାନେ। ତାଙ୍କ ମନରେ କାହିଁକିନା ପୂର୍ଣ୍ଣ ପୁରୁଷ ହେଉଛନ୍ତି କୃଷ୍ଣ। ପୂର୍ଣ୍ଣ ପୁରୁଷକୁ ଯିଏ ମନ ଭିତରେ ସବୁବେଳେ ମନନ କରେ ତାର ମନ ସବୁବେଳେ ପୂର୍ଣ୍ଣ ହେଇଥାଏ, ତାର ଅଭାବ କିଛି ନଥାଏ। ତାର ବିଷୟରେ ଅନାସକ୍ତ, ବିଷୟ ପ୍ରତି ଆସକ୍ତି ନାହିଁ ତାଙ୍କର। ସେ ଶ୍ରୁତଦେବ ନାମରେ ପ୍ରସିଦ୍ଧ ଏକ ବିବେକୀ ବ୍ରାହ୍ମଣ ଥିଲେ। ବିବେକୀ ମଧ୍ୟ ସେ ବିବେକ ଦ୍ୱାରା ପରିଚାଳିତ ହେଉଥିଲେ। କେତେ ମନ ଦ୍ୱାରା ଚାଲୁଛନ୍ତି, କେତେ ବୁଦ୍ଧି ଦ୍ୱାରା, କିନ୍ତୁ ବିବେକ ଦ୍ୱାରା ଚାଲିବା ଦରକାର। ପ୍ରାୟ ଲୋକଙ୍କର ବିବେକ ନଥାଏ, ଏଥିପାଇଁ ସତ୍ସଙ୍ଗ କଲେ ବିନୁ ସତ୍ସଙ୍ଗ ବିବେକ ନ ଶୋଇବ। ସତ୍ସଙ୍ଗ ମଧ୍ୟରେ ବିବେକ ତିଆରି ହୁଏ, କିନ୍ତୁ ସତ୍ସଙ୍ଗର ଅଭାବରେ ଏ ମନ ବୁଦ୍ଧି ବଡ଼ ମାରାତ୍ମକ। ଆମର ମନ ସବୁବେଳେ ଦୁଷ୍ଟ।
ଶ୍ରୀ ଶୁକଦେବ କହୁଛନ୍ତି, ଅତଃପର ଶ୍ରୀକୃଷ୍ଣଙ୍କର ସ୍ୱୟଂ ସ୍ମୃତି ପଥେ ଆଗତ ବହୁଲାଶ୍ଵ ରାଜା ଶ୍ରୁତଦେବ ପ୍ରସିଦ୍ଧ ବିବେକୀ ବ୍ରାହ୍ମଣର ଚରିତ୍ର ବିଶେଷ ନିଜର ସାକ୍ଷାତକାର ଭାବେ ଦୃଷ୍ଟ ଜିଜ୍ଞାସା ନା କରିଲେ ବଳିତେଛନ୍। ଶ୍ରୀକୃଷ୍ଣଙ୍କର ଏକାନ୍ତ ଭକ୍ତ କୃଷ୍ଣ ଏକମାତ୍ର ଯାହାଦେର ପ୍ରଭୁ। ଦୁଇ ଜଣ ଭକ୍ତ ଥିଲେ ଗୋଟିଏ ରାଜ୍ୟରେ, ଜଣେ ରାଜା ଜଣେ ବ୍ରାହ୍ମଣ ବିପ୍ରଦେବ। ରାଜା ବି ଭକ୍ତ କୃଷ୍ଣଙ୍କର, ଏଇ ବ୍ରାହ୍ମଣ ଦେବତା ବି ଭକ୍ତ। ଏ ଦୁଇ ଜଣ ଯାକ ନିମନ୍ତ୍ରଣ କରିଥିଲେ କୃଷ୍ଣଙ୍କୁ। ଏ କୃଷ୍ଣ କୋଉଠି ଯିବେ? ଜଣେ ରାଜା ଜଣେ ପ୍ରଜା, ଦୁଇ ଜଣ ଯାକ ଭଜନ କରୁଛନ୍ତି। ଆମେ ଭିତରେ ସିଧା ପଳେଇଥାନ୍ତେ, ରଜା ପାଖକୁ ଯାଇଥାନ୍ତେ, ବଡ଼ ଲୋକ ଯାଇଥାନ୍ତେ ନା। କିନ୍ତୁ ଭଗବାନଙ୍କ ସିଦ୍ଧାନ୍ତ ଦେଖିବ ଅଲଗା ପ୍ରକାର ହେବ, ତାଙ୍କର ବିଚାର କେତେ ସୁନ୍ଦର। ସେଥିପାଇଁ ଏଇ ଚରିତ୍ରଟା ଇଣ୍ଟରେଷ୍ଟିଂ ଗୋଟେ। ପକ୍ଷପାତି ନାହିଁ ତ ତାଙ୍କର। ବର୍ତ୍ତମାନ ଶ୍ରୁତଦେବଙ୍କ କଥା କହୁଛନ୍ତି। ସ ଉବାସ ବିଦେହେଷୁ ମିଥିଳାୟାଂ ଗୃହାଶ୍ରମେ ଆନି ଅନିହୟା ଗତାହାର୍ଯ୍ୟ ନିର୍ବତୀତ ନିଜକ୍ରିୟ। ଗୃହାଶ୍ରମୀ ସ ଶ୍ରୁତଦେବ, ଏ ଗୃହସ୍ଥ ଥିଲେ, ଗୃହ ଆଶ୍ରମ ରହୁଥିଲେ। ଅନିହୟା ଅନାୟସେନ ଆଗତ ଆହାର୍ଯ୍ୟ ନିର୍ବର୍ତ୍ତିତ ନିଜକ୍ରିୟ ଆଗତଂ ପ୍ରାପ୍ତ ୟଦ୍ ଆହାର୍ଯ୍ୟ ତେନ ନିର୍ବର୍ତ୍ତିତା ସମ୍ପାଦିତା ନିଜା କ୍ରିୟା ଜେନ ସ ତଥା ଭୂତ ସନ୍। ଅନାୟାସ ଲବ୍ଧ ଆହାର୍ଯ୍ୟ, ଚେଷ୍ଟା କରୁନଥିଲେ, ସୁଦାମ ବିପ୍ର ଭଳିଆ ଅନାୟାସରେ ଭଗବତ ଇଚ୍ଛା ଯଦୃଚ୍ଛା କମେ ଯାହା ମିଳିବ ସେଥିରେ ତାଙ୍କର ଚାଲୁଥିଲା, ନିର୍ବାହ କରୁଥିଲେ। ବିଦେହେଷୁ ବିଦେହ ରାଜା ମିଥିଳାୟାଂ ତଦାଖ୍ୟାନ ଗର୍ଜମ ଉବାସ ବାସ କୃତବାନ। ବିଦେହ ରାଜା ମିଥିଳାରେ ରହିଥିଲେ, ଇଏ ମିଥିଳା ନଗରରେ, ବିଦେହ ରାଜ୍ୟର ମିଥିଳା ନଗରରେ ରହୁଥିଲେ। ଏଇ ଗୃହସ୍ଥ ବ୍ରାହ୍ମଣ ଅନାୟାସ ଲବ୍ଧ ଆହାର୍ଯ୍ୟ ବସ୍ତୁ ଦ୍ୱାରା ଜୀବିକା ନିର୍ବାହ ସହକାରେ ବିଦେହ ରାଜ୍ୟରେ ମିଥିଳା ନଗରରେ ବାସ କରୁଥିଲେ। ବିଦେହ ଦେଶରେ ମିଥିଳାପୁରୀ ଦେଶ ନାଁ ହେଲା ବିଦେହ। ଏଥିପାଇଁ ଆମର ଜାନକୀଙ୍କର ନାଁ ହେଲା ବୈଦେହୀ ନା କ'ଣ? ମିଥିଳା ବି କୁହାଯାଇଛି, ମିଥିଳା ମିଥିଲେଶ କୁହାଯାଏ, ମିଥିଳାର ନରେଶ ଠାକୁରଜୀ। ଉଦ୍ୟମ ବ୍ୟତୀତ ହିଁ ଆଗତ ଯେ ଆହାର୍ଯ୍ୟ ଅର୍ଥାତ୍ ଭୋଜ୍ୟ, ତାହାର ଦ୍ୱାରା ହିଁ ନିଜ ଭଗବତ ପରିଚର୍ଯ୍ୟାଦି କ୍ରିୟା ଯେ ସମାଧାନ କରେন ସେଇ ଗୃହସ୍ଥ ବ୍ରାହ୍ମଣ ଏଇ ଶ୍ରୁତଦେବ। ଉଦ୍ୟମ ବ୍ୟତୀତ ମାନେ ଚେଷ୍ଟା କରନ୍ତିନି, ବିନା ପ୍ରୟାସରେ ଭଗବତ ଯଦୃଚ୍ଛା କିମ୍ବା ଯାହା ମିଳିଲା ସେଥିରେ ଭଗବାନଙ୍କ ପୂଜା ଆରାଧନା କରି ନିଜ ପରିବାରକୁ ପରିଚାଳନା କରନ୍ତି। କିନ୍ତୁ ଶରଣାଗତ ଭାବ ଦେଖ ଏମିତି ନା, ଭଗବତ ଇଚ୍ଛାରେ ଯାହା ଆସିଲା ଉଦ୍ୟମ ରହିତ। ତାପରେ ଭଗବାନଙ୍କର ଯଦି ଶରଣାଗତ ହେବ ନା, ଭଜନ କରିବ, ମିଳିବ। ଏ ସତ କଥା ଏଇଟା। କାହା କଣ୍ଠରେ କାହାକୁ କ'ଣ ପ୍ରେରଣା ଦେଇକି ଭଗବାନ ତାକୁ ସୁଧାର, ତାର ଅବସ୍ଥା ଇଚ୍ଛାକୁ ପୂର୍ଣ୍ଣ କରିଦେ। ଅନନ୍ୟ ଚିନ୍ତୟନ୍ତ ମାଂ ଯଜନା ପରି ଉପାସତେ ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍, ପ୍ରବାଦ ବାକ୍ୟ ଗୀତାର। ଆଉ କ'ଣ? ଅର୍ଜୁନ ମିଶ୍ର ବ୍ରାହ୍ମଣ ଥିଲେ ନା କଥା କୁହାହେଇଥିଲା। ସେ ଏଇ ଗୀତା ପଢ଼ୁଥିଲେ, ସେ ଗୀତାଟାକୁ ତାଙ୍କର ଏଇ ଶବ୍ଦର ବିଶ୍ୱାସ ହେଲାନି। ଭଗବାନ କହିବେ ନା ବହାମ୍ୟହମ୍, ମୁଁ ନିଜେ ବହନ କରି ଆଣିବି କହିବେ? ହେ, ସେ ବ୍ରହ୍ମାଣ୍ଡର ମାଲିକ। ଯଦି କାହା ପ୍ରତି ଅନନ୍ୟ ଭାବରେ ଶରଣାଗତ, ଯଦି ପୂର୍ଣ୍ଣ ଶରଣାଗତ ହେଇ ଭଜନ, ଭଗବାନଙ୍କର ଭଜନ କରିବ, ଆଉ କାହା ପାଖରେ ଶରଣାଗତ ନାହିଁ, କାହାକୁ ଭରସା ନ ରଖିକିରି ଏକମାତ୍ର ସମ୍ପୂର୍ଣ୍ଣ ଶରଣାଗତ ଠାକୁରଜୀଙ୍କ ଚରଣରେ ରହିକି ତାଙ୍କରି ସର୍ବଦା ସବୁ ସମୟରେ ତାଙ୍କ ସହିତ ତାଙ୍କରି ଚିନ୍ତନ କରିକି ଜଣେ ରହିବ ବୋଲେ ସେଇ ଭକ୍ତର ସବୁ ଆବଶ୍ୟକତାରେ ଭଗବାନ ପୂରଣ କରନ୍ତି, ନିଜେ ବହନ କରି ଦିଅନ୍ତି। ଇଏ ବିଦ୍ୱାନ ବା ବିପ୍ରଦେବ ଥିଲେ, ଇଏ କହିଲେ ଏଇଟା ଠିକ୍ ନୁହେଁ, ଭଗବାନଙ୍କ ଶରଣାଗତ ଭଗବାନ ଦେବେ ଠିକ୍ ଅଛି, କିନ୍ତୁ ନିଜେ କାହିଁ ବହନ କରିବେ, କାହାକୁ ପଠେଇ ପାରନ୍ତି ନା। ବହାମ୍ୟମ୍ ଲେଖିଲେ ନା, ତେଷାಂ ନିତ୍ୟାଭିଯୁକ୍ତନ ଯୋଗକ୍ଷମ ବହାମ୍ୟହମ୍, ତାର ଯାହା ଆବଶ୍ୟକତା ମୁଁ ଦିଏ ତାକୁ ରକ୍ଷା ବି କରେ, ସେଇଟା ବହମି ଅହମ୍। ଇଏ କହିଲେ ଏଇଟା ବହମି ହେବନି, ଏଇଟା ଦଦାମି ଅହମ୍ ହେବ, ମାନେ ମୁଁ ଦେବି ବୋଲି ଭୁଲ ଲେଖା ହେଇଛି ଭାବିଲେ ସେ। ଭଗବାନଙ୍କ ଯିଏ ଶରଣାଗତ ହେବ, ଭଗବାନ ଯାହାକୁ ପୂର୍ଣ୍ଣ ଶରଣାଗତ, ଆଉ ତାଙ୍କ ବିନା ଯାହାର କେହି ଭରସା ନାହିଁ, ଭଗବାନ ତାକୁ ଦେଇ ଦେଇପାରନ୍ତି, କିନ୍ତୁ କହିବେ ନା ମୁଁ ବହନ କରିନେବି ବୋଲି, ନିଜେ ବୋହିକି ଆଣିବେ। ଏଇ ଉପରେ ତାଙ୍କର ଯୁକ୍ତି ଚାଲିଲା ମନ ଭିତରେ, ଗାର ପକାଇଦେଲେ ପୁରା, ଏଇଟା ଠିକ୍ ନୁହେଁ, ଦଦାମି ଅହମ୍ ଲେଖିଦେଲେ। ଭଗବାନ ପରୀକ୍ଷା କଲେ ନା ଶେଷରେ। ତାର କିଛି ଦିନ ପରେ ତ ଘରେ ସବୁ ଚାଉଳ ଫାଉଳ ଥିଲା, ତଣ୍ଡୁଳ ସରିଗଲା ସବୁ। ଧର୍ମପତ୍ନୀ କହିଲେ ଯାଉନ ଘରେ ବସିଛୁ ଟିକେ ଭିକ୍ଷା କର ଆଜି। ଗଲେ ଭିକ୍ଷାକୁ, ସେଇଦିନ ଦୁର୍ଭାଗ୍ୟ ତାଙ୍କର କି ସୌଭାଗ୍ୟ, ଆସିଲା ଝଡ଼ ତୋଫାନ ପୁରା, ଆଉ କୁହନି। ସେଦିନକୁ ଯେଉଁ ଲୋକମାନେ ତାଙ୍କୁ ଦେଖିଲେ ଦୂରରୁ ଜୁହାର ହେଉଥିଲେ, ସେମାନେ ମୁହଁ ମୋଡ଼ିକି ପଳେଇଲେ। ଏପଟେ କେତେ ଲୋକ ଘର କବାଟ ବନ୍ଦ କରିଲେ, ତାଟି କବାଟ ଦେଲେନି। ଶେଷରେ ଗୋଟେ ଗଛ ମୂଳେ ବସିଛନ୍ତି, ନିଦ ଲାଗିଯାଇଛି, ଥୁଲଥୁଲିଆ ପବନ ବହୁଛି, ତୋଫାନ ଆରମ୍ଭ ହେଇଯାଇଛି। ଧୀରେ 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 ନିଦ ଲାଗିଛି। ଯେତେବେଳେ ନିଦ ଭାଙ୍ଗିଲା ସୂର୍ଯ୍ୟାସ୍ତ ପ୍ରାୟ, ଶୋଇଛନ୍ତି ତ ଶୋଇଛନ୍ତି, ଥକାରେ ଦିନ ସାରା ଭୋକ ପୁରା, ବେଗଟା ହଲେଇ ହଲେଇ ଆଉଛନ୍ତି। ଇଆଡ଼େ ଗାଳି ପେଟେଣ୍ଟ ମେଡ଼ିସିନ ମିଳିଯିବ, ମାତାଜୀ ଗାଳି କରିବେ, ଭିକ୍ଷା ଏଇଟା ପଦାର୍ଥ ରହିଲେ କହିବେ। ମାନେ ପୁରୁଷମାନଙ୍କ ଏଇଟା ଗୋଟେ ପରୀକ୍ଷା ଯେ ଘରୁ ଗଲାବେଳକୁ ହିରୋ ଭଳିଆ ଯାଆନ୍ତି, ଯେତେବେଳେ କିଛି ହେବନି ଫେରନ୍ତି ନା ଜିରୋ ଭଳିଆ ମୁହଁଟା ପୁରା ଜାଣୁଥିବେ ମାତାଜୀ ମାନେ ଏଇଟା ଟଢ଼ି କରିଥିବେ ପ୍ରାୟ। ଯେଉଁମାନେ ସମର୍ଥନ ତାଙ୍କ କଥା ଅଲଗା, ମୁହଁ ପୋତି ଯାଉଛନ୍ତି। ଏଇ ଭିତରେ ଠାକୁରଜୀ ଲୀଳା କରିଦେଇଛନ୍ତି। କ'ଣ ସେ ମାତାଜୀଙ୍କ ଘରକୁ 2 ଜଣ ଛୁଆ ଆସିଛନ୍ତି, ପୁରା ଜଣେ ସାବର୍ଣ୍ଣ ବର୍ଣ୍ଣ ଆଉ ଜଣେ ପୁରା ସଫେଦ ବର୍ଣ୍ଣ, ଦୁଇଟା ଭାରରେ ନେଇ ଆସିଛନ୍ତି ପୁରା, ଯାହା ଦରକାର ତାଙ୍କ ସାମାନ ସବୁ ନେଇ ଆସିଛନ୍ତି ପୁରା। ଅକ୍ଷୟ ଝୁଡ଼ି ଭଳିଆ ବହୁତ ସାମାନ ବାହାରିଲା ସେଥିରୁ। ଏତେ ସାମାନ ଦେଖି ସ୍ତ୍ରୀ ବଡ଼ ଖୁସି ହେଇଗଲେ। କିଏ ପଠେଇଲେ? ନା ପଠେଇଲେ କ'ଣ ଆଜ୍ଞା ପଠେଇଲେ, ନନା ପଠେଇଲେ, ବାଲେଶ୍ୱର ଭାଷାରେ ନନା ପଠେଇଲେ। ଇଏ ଭାବିଲେ ଆଜି ଗୋଟେ ବଡ଼ ପାର୍ଟି ଗୋଟେ, ତ ଏତେ ଦୁଇଟା ଛୁଆ, କିନ୍ତୁ ଟିକେ ଡେରି। ତାପରେ ମାନେ ବ୍ରାହ୍ମଣୀ କହିଲେ ଠିକ୍ ଅଛି, ଯାଅ ଆଜି ପତିଦେବ ଗୋଟେ ବଡ଼ କାମ କଲେ, ଗୋଟେ ବୋଧେ ଗୋଟେ ରଜା ଫଜାକୁ ଜମିଦାର ପାଖକୁ ଯାଇଥିଲେ ବୋଧେ, ମିଳିଯାଇଛି ମାଲ ଗୋଟେ, ଯାହା ହଉ ଖୁସି ହେଇଗଲେ ସେ। କହିଲେ ଆମକୁ କହିଲେ ଖାଇବାକୁ ସାଙ୍ଗେ ସାଙ୍ଗେ କ'ଣ ଖିଚୁଡ଼ି ପକେଇଲେ, ତମେ ଧୁଆ ଦିଅ ଛୁଆ ମଣିଷ, ଏ ଧୁଆ ଦେଇକି ଆସୁଛନ୍ତି, କ'ଣ ଗୋଟେ ଗରମ ଗରମ କ୍ଷୀର ନା କ'ଣ ଦେଲେ ଗୋଟେ ଖାଇବା ପାଇଁ, ଖିଚୁଡ଼ି ନା କ'ଣ। ଏମାନେ ମନା କଲେ, କାହିଁ ଖାଇବନି, ଆମ ଘରେ ଖାଇବନି ନା? ନାଇଁ ନାଇଁ ସେମିତି କଥା ନାହିଁ, ଆପଣଙ୍କ ଘରେ ଭାଗ୍ୟ ଥିଲେ ମିଳେ, କିନ୍ତୁ ଆମେ ଖାଇପାରିବୁନୁ। ଖନେ ଖନେ କ'ଣ ହେଲା, ଜିହାଡ଼ାକୁ ଦେଖିଲେ ଜିହାଡ଼ା କଟିଯାଇଛି, ଏହାର ଗାର ପଡ଼ିଯାଇଛି। ତାପରେ ପିଠିଟାକୁ ଦେଖିଲେ, ପିଠି ଗାର ପଡ଼ିଛି ତିନିଟା। ଏ ଦାରୁଣ କଷ୍ଟ ଦେଲା କିଏ? କହିଲେ ନନା ଦେଲେ ପରା, ଟିକେ ଡେରି ହେଇଗଲା ତ ଆସିବାର ଆମର, ତେଣୁକରି ସିଏ କାଟି ଦେଇଛନ୍ତି ପୁରା। ଇଏ କହିଲେ ହେ ଭଗବାନ, ମାଛିକି ମହୁ କ'ଣ ଥିଲା, ଆଜି ତାଙ୍କର ଚଣ୍ଡାଳ ନା କ'ଣ, ରୁଦ୍ରବତାର ହେଇଗଲା ନା କ'ଣ, ଏତେ ସୁନ୍ଦର ଛୁଆ ଦୁଇଟା ଦେଖିଲେ ଲୋଭ ଲାଗୁଛି, ଏମାନଙ୍କ ହାତ କେମିତି ଗଲା ତାଙ୍କର? ହଉ ସେ ଆସୁ, ଆଜି ତାଙ୍କ ଦିନକୁ ମୋର ଦିନେ। ପୁରା ଅଣ୍ଟା କମର ଘଷିକି ପୁରା ଦେଖିଛ ନା, ପୁରା ଗାମୁଛାଟା ଭିଡ଼ିଏ ପୁରା ଯୁଦ୍ଧ ଫାଇଟିଂ କଲାବେଳକୁ ମାତା ଜଣଙ୍କର ବା ବା ଚଣ୍ଡୀ ପୁରା। ସିଏ ଯେ ଡରି ଡରି ଆସୁଛନ୍ତି, ଡରିକି ଆସିଲା ବେଳକୁ ଆଙ୍କର ଉଗ୍ର ରୂପ ଦେଖିଲେ ଦୂରରୁ, ବୋଲେ ଆଜି ସରିଲା ରେ ଭାଇ, ଆଜି ମୋ ବେଳା ଖରାପ। ଏଡ଼େ ଉଗ୍ର ରୂପ, ଇଏ ପୁରା ଦ୍ୱାର ବନ୍ଧରେ ପୁରା ଏରୁଣ୍ଡି ବନ୍ଧରେ ଗୋଡ଼ ପକେଇ ଅପେକ୍ଷା କରୁଛନ୍ତି ପୁରା ଅଣ୍ଟାରେ କମର ହାତ ଦେଇକି ପୁରା। ସେତେବେଳେ ଆସିଛନ୍ତି, ଇଏ ମୁହଁ ପୋତିକି ପଡ଼ୁଛି, ଆଉ କଥା ଅନଉନାହାନ୍ତି, ମୁହଁକୁ ଚାହିଁକୁ ସାହସ ନାହିଁ ଆଙ୍କର। ସେ କହିଲେ ତମେ କହିଲେ ଏତେ ନିଷ୍ଠୁର କେମିତି ହେଲ? କହିଲେ କ'ଣ ନିଷ୍ଠୁର ହେଲି, ଇଏ ବୁଝିପାରିଲେନି କିଛି। ଭିକ୍ଷା ତ ମିଳିନି, ବେଗଟାକୁ ଲୁଚେଇ ରଖିଛନ୍ତି, ଦେଖାଉନାହାନ୍ତି ଖାଲି ବେଗଟାକୁ। ଏତେ ନିଷ୍ଠୁର କେମିତି ହେଲା, ଇଏ କିଛି ବୁଝିପାରିଲେନି। କହିଲେ ଏତେ ସୁନ୍ଦର ଛୁଆ ଦୁଇଟା ହାତ କେମିତି ଗଲା ପିଟିବା ପାଇଁ? ଇଏ କହିଲେ କ'ଣ କହୁଛ ତମେ, କିସ କହୁଛ? କହିଲେ ଦେଖ ସବୁ ସାମାନ ଦେଖିଲେ, ଦେଖ ଏତେ ସବୁ ସାମାନ, ତ ଏତେ ସବୁ ପଠେଇଲା ପରେ ତାଙ୍କୁ ଟିକେ ଡେରି ହେଇଗଲା, ତା ତ ପିଟି ପକେଇବ ନା ତମେ। ଇଏ କହିଲେ କ'ଣ ହେଇଛି କୁହ ତ, ଧୈର୍ଯ୍ୟ ଆସିଲା ତାଙ୍କର। ସବୁ ସାମାନ ଦେଖିଲେ ତ କହିଲେ ତମେ ଗଲା ପରେ 2-4 ଘଣ୍ଟା ପରେ 2ଟା ଛୁଆ ଆସିଥିଲେ, ବଢ଼ିଆ ସୁନ୍ଦର ଛୁଆ ଦୁଇଟା, ମୁଁ ଜୀବନରେ କେବେ ଦେଖିନି, ଏତେ ସୁନ୍ଦର ବାଳକ, ତାଙ୍କ କଥା ବଡ଼ ମଧୁର। ତମେ ପଠେଇଥିଲ ପରା ସାମାନ? କହିଲେ ମୁଁ କାହିଁ ପଠେଇବି ହେ, ଆଉ ଦେଖୁନ ଏସବୁ ନନା ପଠେଇଲେ, ଟିକେ ଡେରି ହେଇଗଲା, ଯେତେବେଳେ କ୍ଷୀର ଦେଲି ପିଇବା ପାଇଁ ମନା କଲେ, ଡେରି ହେଇଗଲା। ନା କ'ଣ ପାଇଁ? ନା ତମେ ତାଙ୍କୁ ପ୍ରହାର କରିଛ, ପିଠି ଦେଖିଲେ, ଜିହ୍ୱା ଦେଖିଲେ, କ'ଣ ପାଇଁ ପ୍ରହାର କଲ ପଚାରିଲି ମୁଁ, କାହିଁ କଲେ? ନା ଟିକେ ଡେରି ହେଇଗଲା। ସେତେବେଳେ ବୁଝିଗଲି, ସଂସ୍କାର ବ୍ରାହ୍ମଣ ଥିଲେ, କାନ୍ଦି ପକେଇଲେ। ଗୀତାଟାକୁ ଗଲେ ଯେଉଁ ନାଲି ଗାର ପକେଇଥିଲେ, 3ଟା ଗାର ପକେଇଥିଲେ, କାଟିଦେଲେ ସିଏ। 3ଟା ଗାର ପଡ଼ିଲା ନା ତାଙ୍କ ଜିହାରେ କଟିଯାଇଛି, ପିଠି ଚାବୁକ ପ୍ରହାର। ତାପରେ କହିଲେ ହେ ଜାଣିଛ ତମେ ବଡ଼ ଭାଗ୍ୟବାନ। ନା କ'ଣ? ମୁଁ ଚଣ୍ଡାଳ, ଯିଏ ମୋର ଇଷ୍ଟ, ଯିଏ ମୋର ଉପାସ୍ୟ, ଯିଏ ମୋର ଆରାଧ୍ୟ, ଯାହାଙ୍କ ପାଖରେ ମୁଁ ପୂର୍ଣ୍ଣ ଶରଣାଗତ ଆଜୀବନ, ଆଜି ତାଙ୍କରି କଥା ଉପରେ ମୁଁ ଗାର ପକାଇଦେଲି, ସେଇ ପ୍ରହାରଟା ହେଉଛି ତାଙ୍କର ଗାର ସଦୃଶ। ମୁଁ ତାଙ୍କ କଥାକୁ ଅବମାନନା କରିଥିଲି, ବିଶ୍ୱାସ ନଥିଲା। ଆଜି ସେ ନିଜର ବାଣୀକୁ ସାର୍ଥକ କରିବା ପାଇଁ, ଚରିତାର୍ଥ କରିବା ପାଇଁ ନିଜେ କୃଷ୍ଣ ବଳରାମ ହିଁ ଜଗା କାଳିଆ ହିଁ ଆସିଛନ୍ତି, ବଳିଆ ହିଁ ଭାର ନେଇକି ଆସିଛନ୍ତି। ବହାମି ଅହମ ଯେଉଁ କହିଛନ୍ତି ନା, ମୁଁ ବହନ କରିଦିଏ, ନିଜେ ବହନ କରିଦେଲେ। ବ୍ରାହ୍ମଣୀ ପୁରା କାବା କାବା ହେଇଗଲେ, ବୋଲେ ହେ ଭଗବାନ, ଭଗବାନ ଏମିତି କୃପାଳୁ, ଯିଏ ଶରଣାଗତ ସେ ଦିଅନ୍ତି ଭଗବାନ, ଯାହାର ବିଶ୍ୱାସ ନାହିଁ ସେ ଅଲଗା କଥା। ସେ ହିଁ ସବୁ ଦିଅନ୍ତି ବାସ୍ତବରେ। ମୂର୍ଖ ଲୋକମାନେ କହିବେ ଆମେ ଦଉଛୁ, ଆମେ କରୁଛୁ, ଆମେ ମୂର୍ଖାମିର ପରିଚୟ। ବିଦେହ ଦେଶେ ମିଥିଳାପୁରୀରେ ଉଦ୍ୟମ ବ୍ୟତୀତ ହିଁ ଆଗତ ଯେ ଆହାର୍ଯ୍ୟ ଅର୍ଥାତ୍ ଭୋଜ୍ୟ ଆହାର, ତାହାର ଦ୍ୱାରା ହିଁ ନିଜ ଭଗବତ ପରିଚର୍ଯ୍ୟାଦି କ୍ରିୟା ଯିଏ ସମାଧାନ କରନ୍ତି ସେଇ ଗୃହସ୍ଥ ବ୍ରାହ୍ମଣ ଏଇ ଦେବ। ଏଇ ପ୍ରକାର यत्र मात्रं तोहरहदैर्बादुपनम् अच्युत नाधिकं तावता तुष्टः क्रियाश्चक्रे यथोचितः। ଅହରହ ପ୍ରତିଦିନ ତୁ ଦୈବାତ୍ ଦୈବ କ୍ରମେଣୈବ, ପ୍ରତିଦିନ ଦୈବ କ୍ରମରେ ଯାତ୍ରା ମାତ୍ରଂ ଶରୀର ଆଦି ନିର୍ବାହ ମାତ୍ରଂ ଭୋଜ୍ୟಂ ଉପନମତି ତଂ ପ୍ରତ୍ୟ ଆଗଚ୍ଛତି ଉତ ନ ଅଧିକଂ ତଦ ଅତିରିକ୍ତଶ୍ଚ ନ ଉପନମତିତି ଅର୍ଥ ସ ଚ ତାବତ ତାବତ ପରିମିତେନୈବ ତୁଷ୍ଟଃ ପ୍ରୀତସନ୍। ମାନେ ଅଧିକ ଆଶା କରୁନଥିଲେ, ଯେତିକି ଶରୀର ନିର୍ବାହ କରିବା ପାଇଁ ଦରକାର ସେତିକି ସେ କାମ ମିଳିଯାଉଥିଲା ତାଙ୍କୁ, ତାଠୁ ଅଧିକ ଆଶା କରୁନଥିଲେ। ଏ ହେଉଛି ଭକ୍ତର ଲକ୍ଷଣ। ଯଥୋଚିତ ଯଥା ବିହିତା କ୍ରିୟା କାର୍ଯ୍ୟାଣି ଅନୁଷ୍ଠିତବାନ। ପ୍ରତିଦିନ ଦୈବକ୍ରମେ, ଦୈବକ୍ରମେ ଭଗବତ ଇଚ୍ଛାରେ ତାହାର ଶରୀର ଯାତ୍ରା ନିର୍ବାହର ଉପଯୋଗୀ, ଶରୀରକୁ ନିର୍ବାହ କରିବା ପାଇଁ ଯେତିକି ଦରକାର ଭୋଜ୍ୟ ମାତ୍ର ଉପସ୍ଥିତ ହେଇତ ମିଳୁଥିଲା ସେତିକି। ଏ ଯେଉଁ ମାଧୁକର୍ଯ୍ୟ କରୁଛନ୍ତି ବାବାମାନେ, ସେ କ'ଣ ଶରୀର ନିର୍ବାହ ନା ଆଉ ଯେଉଁମାନେ ଅଯାଚିତ ବୃତ୍ତି କରୁଛନ୍ତି। ଗୋଟେ ଗୋଟେ ମହାତ୍ମା ଅଛନ୍ତି କୁଟିଆରୁ ବାହାରୁ ନାହାନ୍ତି, ଭଜନ କରୁଥିବେ, ତାଙ୍କୁ ଦରକାର ଧରନ୍ତୁ ସକାଳେ 2ଟା ରୁଟି ଖାଉଛନ୍ତି, ରାତିରେ 3ଟା ରୁଟି ଖାଉଥିବେ, ଠିକ୍ ସମୟରେ କିଏ ଆଣି ରୁଟି ଦେଇ ଦେଇ ପଳାଏ, ହୁଏ ସେଇଟା। ଆଉ କିଛି ଆଶା ନଥାଏ ନା, ସାଧୁମାନଙ୍କର ଆଶା କିଛି ନଥାଏ। ଆମେ ମଠ ମନ୍ଦିର କରୁଛେ ଭଗବାନଙ୍କ ସେବା ପାଇଁ କିଛି ଗୋଟେ ଆଶା କରୁଛେ, ଏସବୁ ଆବଶ୍ୟକତା ରହିଛି, ପ୍ରଚାର କଲେ ଏସବୁ। କିନ୍ତୁ ଯେଉଁମାନେ କିଛି ଏସବୁ ଚୁପଚାପ ବସି ଭଜନ ହିଁ କରନ୍ତି ଯେଉଁମାନେ, ତାଙ୍କର କିଛି ଆଶା ନଥାଏ, ତାଙ୍କ ଶରୀର ନିର୍ବାହ ପାଇଁ ଯେତେବେଳେ ସେତିକି ମିଳିଥାଏ। ମଠ ମନ୍ଦିର ବି ଏଇ ପ୍ରକାର ଚେଷ୍ଟା କିଛି ନାହିଁ, ଭଗବାନଙ୍କର ଭଜନ କରୁଛନ୍ତି ମହାତ୍ମାମାନେ, ବୈଷ୍ଣବମାନେ, ଭଗବାନ ପ୍ରେରଣା ଦେଉଛନ୍ତି, କାହାକୁ କ'ଣ ଦେଉଛନ୍ତି, କରିଦେଉଛନ୍ତି, ସବୁ ମିଳିଯାଏ, ସବୁ। ତିନିଓ ତାହାତେ ସନ୍ତୁଷ୍ଟ ସେ କର୍ତ୍ତବ୍ୟ ସମୟରେ ଅନୁଷ୍ଠାନ କରିତେନ। ଆଉ କୁଆଡ଼େ ଯିବାକୁ ପଡ଼ୁନଥିଲା, ସେଥିରେ ସନ୍ତୁଷ୍ଟ ହେଇକରି। ତାପରେ ଭକ୍ତ ହେଇଗଲେ ଖର୍ଚ୍ଚ କମିଯାଏ ପ୍ରକୃତରେ। କାହିଁ କମିଯାଏ? ବାହାର ଖର୍ଚ୍ଚ କିଛି ନାହିଁ, କୁଆଡ଼େ ବୁଲିବନି, କିଛି ବାହାରେ ଖାଇବନି, ବାଜେ ଜିନିଷ ସବୁ ଆଣିକି ଘର ଗହଳି କରିବନି, ଫାଲତୁରେ ଖର୍ଚ୍ଚ କରିବନି। ସେ ଯିଏ ଭଗବାନଙ୍କର ଭକ୍ତ ହେବ ନା, ସେ ତାର ଖର୍ଚ୍ଚ ଭଗବାନ ଯେତିକି ଶରୀର ଯେତିକି ଦରକାର ସେତିକି ସେ ପ୍ରସାଦ କରି ଖାଇବ, ଶାନ୍ତିରେ ଭଜନ କରିବ। କାହିଁକିନା ମନ ତାର ସ୍ଥିର ଥାଏ, ଇନ୍ଦ୍ରିୟ ସଂଯତ ଥାଏ, ସେତି ବୁଦ୍ଧି ତାର ବିବେକ ସବୁବେଳେ, ବିବେକର ପ୍ରଦୀପ ସବୁବେଳେ ପ୍ରଜ୍ୱଳିତ ହେଇଥାଏ ସବୁବେଳେ, ବିବେକ ଦୀପଟା ସେ ସବୁବେଳେ ଜୀବନଟା ଗୋଟେ ନିରାମୟ ନିରାଡମ୍ବର ଭାବରେ ଜୀବନଯାପନ କରେ। ସେ ଯଦୃଚ୍ଛାକ୍ରମେ ଯଦି କିଛି ଆସିଲା ତାକୁ ସେ ରଖିବ ବାସ୍, ଆସକ୍ତି ନଥାଇକି। କିନ୍ତୁ ଅଭକ୍ତ ଯେଉଁମାନେ, ତାଙ୍କର ମନ ସବୁବେଳେ ଅସତ୍ ପଥରେ ଧାବିତ, ସବୁବେଳେ ଏଇଟା ଦରକାର, ସେଇଟା ଦରକାର, ଏଇଟା କରିବି, ସେଇଟା କରିବି, ସବୁବେଳେ ଚିନ୍ତା, ସବୁବେଳେ ତାଙ୍କର କ'ଣ କ'ଣ ସବୁ ଥାଏ ସବୁ। ଭଗବାନଙ୍କ ଭକ୍ତ ହେଲେ ଗୋଟେ ମନକୁ ସାନ୍ତ୍ୱନା, ଯେ ହେଲା ହେଲା, ନହେଲେ ନାହିଁ, ଭଗବାନଙ୍କ ଇଚ୍ଛା, ଏଇ ପ୍ରକାର ଗୋଟେ ସାନ୍ତ୍ୱନା ଆସେ ମନ ଭିତରେ। ଇଚ୍ଛା ହେବ ଯଦି ହେଲା ହେଲା, ନହେଲେ ନାହିଁ, ଭଗବାନଙ୍କ ଇଚ୍ଛା ନାହିଁ, ତା ପାଇଁ ବେଶୀ ରିଜିଡ଼ ନାହିଁ, ତା ପାଇଁ ବେଶୀ ପ୍ରୟାସ ନାହିଁ। ଏଇ ହେଉଛି କୃଷ୍ଣ ଭଜନର ଫଳ। ଏ ମହାତ୍ମା ସେମିତି ଥିଲେ। କବୀରଜୀ ଥିଲେ ନା, କବୀର ନାହିଁ, ସେ ତାଙ୍କର କୌଳିକ ବୃତ୍ତି ଅବଲମ୍ବନ କରୁଥିଲେ, ତନ୍ତି ଲୁଗା ବୁଣୁଥିଲେ। ଯେତେବେଳେ ଗୁରୁ ଘରେ ରହିଥିଲେ ସେ କିଛି ଦିନ, ସେ ଯେତିକି ଦରକାର ତାଙ୍କ ପରିବାରକୁ ପରିଚାଳନା କରିବା ପାଇଁ ଦିନକୁ 50 ଟଙ୍କା ଦରକାର। 50 ଟଙ୍କା ପାଇଁ ଗୋଟେ ଶାଢ଼ୀ ହେଲେ ହେଇଯିବ, ଦୁଇଟା ଶାଢ଼ୀ ସେ ବୁଣୁଥିଲେ, ଅଧିକ କରୁନଥିଲେ। ଯେତିକି ଦରକାର ସେତିକି ସେ କରୁଥିଲେ, ଅଧିକ ନାହିଁ। ଏଇ ପ୍ରକାର ମହାତ୍ମା ସନ୍ତୁଷ୍ଟ ସିଏ। ଯେଉଁମାନେ କୃଷ୍ଣ ଭଜନ କରନ୍ତି ସବୁବେଳେ ସନ୍ତୁଷ୍ଟ ଥାଆନ୍ତି, ମିଳିଲେ ସନ୍ତୁଷ୍ଟ, ନହେଲେ ସନ୍ତୁଷ୍ଟ। କିନ୍ତୁ କୃଷ୍ଣ ଭଜନ ଯେଉଁମାନେ କରୁନାହାନ୍ତି ତାଙ୍କୁ ଯେତେ ଦେଲେ ହେଲେ ସନ୍ତୁଷ୍ଟ ନାହିଁ, ସେମାନେ ଦରିଦ୍ର ସବୁବେଳେ, ଅସନ୍ତୁଷ୍ଟ ସବୁବେଳେ, ସବୁବେଳେ ଅସନ୍ତୁଷ୍ଟ ସେମାନେ। ଯାଉନ ସେ ସବୁବେଳେ ସେ ବିଜୟ ମାଲ୍ୟା ପାଖକୁ ଯାଅ କି ନୀରବ ମୋଦି ପାଖକୁ ଯାଅ, ଅମ୍ବାନୀ ପାଖକୁ ଯାଅ, କରୋଡ଼ପତି ମାନେ ସବୁ ସବୁବେଳେ ଅସନ୍ତୁଷ୍ଟ, ଆଉ ଅଭାବ ତ ସବୁବେଳେ, ଆହୁରି ଦରକାର, ଆହୁରି ଦରକାର। ଏବେ ଗୋଟେ ଧରା ପଡ଼ୁନି ବନ ଜଙ୍ଗଲୀ ବାବୁ, ଜଙ୍ଗଲୀ ବାବୁ ଗୋଟେ ଧରା ପଡ଼ୁଛି, ଗୋଟେ IFS ଗୋଟେ ଅଭୟକାନ୍ତ ପାଠକ, କୋଟି କୋଟି ଟଙ୍କା, ବାବାରେ, ତା ବାପା ପୁଅ ଲୁଟିଦେଲେ ପୁରା, କୋଟି କୋଟି ଟଙ୍କା ମାରିଛି ସେ, ଜେଲକୁ ଗଲା ବର୍ତ୍ତମାନ। ଲକଡାଉନ୍ ସମୟରେ 20 ଥର ପ୍ରାଇଭେଟ୍ ଚାର୍ଟାର୍ଡ଼ ଇଏ ଫ୍ଲାଇଟ୍ରେ ସେ ଗତି କରିଛି, କୋଟି କୋଟି ଟଙ୍କା ଖାଲି ଖର୍ଚ୍ଚ କରି ଭଡ଼ାରେ ଯାଇଛି ସେ। ଲୋକଙ୍କୁ ଖାଇବାକୁ ମିଳୁନି, ଲୋକ ଯାହା କିଏ କିଏ କରୁଛନ୍ତି ଦେଖ କ'ଣ କରୁଛନ୍ତି, ଅସନ୍ତୁଷ୍ଟ ସେମାନେ ସବୁବେଳେ, ସବୁବେଳେ ତାଙ୍କୁ ଦରକାର, ଅଭାବ ତାଙ୍କର ସବୁବେଳେ। କେବଳ ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ, କାମନା ରହିତ ହେଇକରି କୃଷ୍ଣ ଭକ୍ତ ଶାନ୍ତ ଥାନ୍ତି, ତାଙ୍କର କିଛି କାମନା ନଥାଏ, ସବୁବେଳେ ଶାନ୍ତ ଥାନ୍ତି ସେମାନେ କୃଷ୍ଣ ଭକ୍ତ। ଜଣେ କୃଷ୍ଣ ଭକ୍ତ ହେଇଥିବ ସବୁବେଳେ ଚିନ୍ତା କରୁଥିବ ଏଇଟା ଦରକାର ସେଇଟା ଦରକାର ବୋଲି, ବୁଝିବାକୁ ପଡ଼ିବ ତାର କିଛି ଅସୁବିଧା ଅଛି। ସେଇ ଆହାର୍ଯ୍ୟ ଦ୍ରବ୍ୟ ଦୈବାତ ଭଗବତ ଇଚ୍ଛା ବସେ ଆଗମନ ମାତ୍ର ହିଁ ସପରିକର ସଶରୀର ନିର୍ବାହ ଯାହାର ଦ୍ୱାରା ହୁଏ, ସେଇ ପର୍ଯ୍ୟନ୍ତ ପ୍ରତିଦିନ ମିଳେ। ତାଙ୍କ ପରିବାର ପାଇଁ ଯେତିକି ଦରକାର ସେତିକି ମିଳୁଥିଲା, ମାନେ ପୁରା ରିଲିଫ ମିଳିଲା ଭଳିଆ, ଯେତିକି ଦରକାର। ଭଜନର ଚମତ୍କାର ଏଇଟା, ଜଣେ ପୂର୍ଣ୍ଣ ଶରଣାଗତ ହୁଅନ୍ତି। ଆମେ ସରକାରଙ୍କ ନିୟମ କେମିତି ଦେଖୁନ, ଯେତେ ଲୋକ ଯାକୁ ସମ୍ମତି ସରକାର ବ୍ୟବସ୍ଥା କଲେ, କାହାକୁ କେତେ ଦେବ, କାହାକୁ କ'ଣ ଯୋଜନା, କ'ଣ କ'ଣ ସବୁ ଦିଆଯାଏ, ମିଳିଲା ନା ସବୁ, କାହାକୁ ଡାଲି, କାହାକୁ ଚାଉଳ, କାହାକୁ ଟଙ୍କା, କେତେ କ'ଣ ସବୁ ବ୍ୟବସ୍ଥା କଲେ ଲକଡାଉନରେ। ପୁରା 3 ଥର 4 ଥର ପୁରା ଫେର ଦେଲେ ସେ ଲୋକ ଯାକୁ ସବୁ। ଏପଟେ ଲୋକମାନଙ୍କ ଜୀବିକା ନଷ୍ଟ ହେଇଯାଉଛି ବୋଲି ଖୋଲିଦେଲେ ସବୁ ଦୋକାନ ବାଡ଼ି ସବୁ ଖୋଲିଦେଲେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମଠଟାକୁ ବନ୍ଦ କରିଦେଲା, ମନ୍ଦିରଟାକୁ। ଚିନ୍ତା କଲା ଯେ ସେ ସରକାର ବାବାଜା ବଞ୍ଚେଇକି ମରିବେ, ତାଙ୍କର ତ ପଇସା କିଛି ନାହିଁ। ଆଶ୍ଚର୍ଯ୍ୟ କଥା, ଯେଉଁଟାକି ଦୁଃଖଦାୟକ ଚିନ୍ତା ମଧ୍ୟ। ଲୋକମାନଙ୍କ ପାଇଁ ଏମାନେ ବି ଭୋଟ ଦେଉଛନ୍ତି, ଭୋଟ ଦେଉଛନ୍ତି ନା, ଆମେ ବି ଭୋଟ ଦେଉଛେ ନା, ଆମେ ବି ନାଗରିକ ନା। ଲୋକମାନଙ୍କ ପାଇଁ ତ ସବୁ ବ୍ୟବସ୍ଥା କଲ, ମାସିକ କେତେ ଟଙ୍କା ଦେଲ, କାହାକୁ ଚାଉଳ ଦେଲ, କାହାକୁ କ'ଣ ଦେଲ, ସବୁ ଦେଲ। ଆହୁରି ଜୀବିକା ତାଙ୍କର ହେଉନି ବୋଲି ତାଙ୍କୁ ସବୁ ଖୋଲିଦେଲ, ତାଙ୍କର ଦୋକାନ ବଜାର ଫ୍ୟାକ୍ଟ୍ରି କଳକାରଖାନା ସବୁ। କିନ୍ତୁ ସବୁ ଖୋଲିଲା, ଖାଲି ମନ୍ଦିରଟା ବନ୍ଦ କରିଛି। ତଥାପି ବାବାଜୀ ମରିଛି କି? ଚାଲିଛି ନା, ଛାତ ଉପରେ ଛାତ ପଡ଼ୁଛି ଲକଡାଉନରେ ବାବାଜୀର। ଏଇ ଚମତ୍କାର, ଏଇଟା ହିଁ ଚମତ୍କାର, ଆଉ କିଛି ନାହିଁ। ଲକଡାଉନରେ ବି ବାବାଜୀ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ଦେଖି ଯଦି ଲୋକ ବୁଝିପାରିବେନି, ଧର୍ମ ପ୍ରତି ଯଦି ବିଶ୍ୱାସ ନ ରହିବ ଭଗବାନ ପ୍ରତି, ତାହେଲେ ତାଙ୍କ ଭଳିଆ ମୂର୍ଖ କେହି ନାହାନ୍ତି। ମୁଁ ତ ଭାବିଥିଲି ଲକଡାଉନ ମନ୍ଦିର ଖୋଲିବା ପୂର୍ବରୁ ଆହୁରି ସେ ଛାତ୍ର ପଡ଼ିଥାନ୍ତା, ଆହୁରି କ'ଣ କ'ଣ ହେଇଥାନ୍ତା, 2 4ଟା କାମ, ଏ ଦୋକାନ ଘରଟା ଆଉ ହେଉନି କାହିଁ ଭାବନା ଥିଲା। କିଏ ଭଗବାନ କରିଦେଇ ପାରନ୍ତି, କୁଆଡ଼େ ଗୋଟେ କାନ କଣ୍ଠରେ ବସି ଦେଇ ପାରନ୍ତି, କହି ହେବନି। ଭଗବାନଙ୍କ ଇଚ୍ଛାରେ ସବୁ ହେଉଛି, ଆମେ ଖାଲି ଚିନ୍ତା କରିବା କଥା। ଏଥିପାଇଁ ସରକାର କ'ଣ ଚଲେଇବ, ଭଗବାନ ପାଖରେ ଆସିছে, ଭଗବାନ ଚଲାଉଛନ୍ତି ନା ଆମକୁ, ଭଗବାନ ଚଲାଉଛନ୍ତି। ବିଶ୍ୱାସ ହେବା ଦରକାର ବାସ୍ତବରେ। ବିଶ୍ୱାସ ଥା ହଉଥା ନଥାନ୍ତା, ଏ ଲକଡାଉନରେ ବିଶ୍ୱାସଟା ବେଶୀ ହେଇଗଲା ଆହୁରି। ଏ କରୋନା ବଡ଼ କୃପା କଲା ଆମମାନଙ୍କୁ। କରୋନା ଯେଉଁ ଲକଡାଉନ ପିରିୟଡ଼ରେ ପ୍ରୋଗ୍ରାମ ବନ୍ଦ, ଚାରିଆଡ଼େ ବନ୍ଦ, କିଏ ଡାକିବ ନାହିଁ, କିଏ ଦକ୍ଷିଣା ପ୍ରଣାମୀ ସବୁ ଟୋଟାଲ ବନ୍ଦ ନା ପ୍ରୋଗ୍ରାମ। ତଥାପି ଯେଉଁ ଚାଲିଛି ନା, ଏଇଟା ଗୋଟେ ସ୍ପେଶାଲ କୃପା ଠାକୁରଜୀଙ୍କର। ଭଗବାନ ଯେ କରୁଛନ୍ତି ସବୁ କିଛି, ବିଶ୍ୱାସଟା ଦୃଢ଼ ହେଇଗଲା। ମାନେ ଗୃହସ୍ଥରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଅନୁଭବ ବିଶ୍ୱାସ ହେବା ଦରକାର। ତାଙ୍କ ପରିବାରକୁ ପରିଚାଳନା କରିବା ଯେତିକି ଦରକାର ସେତିକି ମିଳୁଥିଲା, ସେଥିରେ ସେ ବି ଖୁସି, ବାସ୍, ଆଉ କିଛି ଆବଶ୍ୟକ ନାହିଁ। ତଥା ତଦ୍ରାଷ୍ଟ୍ରପାଲ ଅଙ୍ଗ ବହୁଲାସ୍ୟ ଇତି ଶ୍ରୁତଃ ମୈଥିଲ୍ୟ ନିରହସ୍ମାନ ଉଭାବପ୍ୟଚ୍ୟୁତ ପ୍ରିୟ। ଅଙ୍ଗ ହେ ବତ୍ସ ପରୀକ୍ଷିତ ତଥା ଶ୍ରୁତଦେବବତ୍, ଶ୍ରୁତଦେବ ସଦୃଶ ବହୁଲାସ୍ୟ ଇତି ଶ୍ରୁତଃ ନାମ୍ନା ଖ୍ୟାତ। ଆଉ ଜଣେ ଥିଲେ ବହୁଲାସ୍ୟ ନାମରେ ବିଖ୍ୟାତ ସେ। ମୈଥିଲ ମିଥିଲସ୍ୟ ଜନକସ୍ୟ ବଂଶଃ, ଜନକ ରାଜାଙ୍କର ବଂଶ ସିଏ। ତଦ୍ ରାଷ୍ଟ୍ରପାଲ ବିଦେହ ରାଜ୍ୟାଧିପତି ବା ରାଜା ସିଏ, ବହୁଲାସ୍ୟ ତାଙ୍କ ନାଁ। ନିରହସ୍ମାନ, ନିରହମାନ ଅହଙ୍କାର ସନ୍ନ୍ୟାସୀ, ଅହଙ୍କାର ନଥିଲା ତାଙ୍କର, ଏତେ ବଡ଼ ରାଜା ହେଇ ମଧ୍ୟ। ଉଭୌ ଅପି ଅଚ୍ୟୁତ ପ୍ରିୟ କୃଷ୍ଣ ଭକ୍ତ ବହୁବତୁ, ଇଏ ବି କୃଷ୍ଣ ଭକ୍ତ ଥିଲେ। ହେ ପରୀକ୍ଷିତ, ତତ୍କାଳେ ଶ୍ରୁତଦେବର ନ୍ୟାୟ ଅହଙ୍କାର ଶୂନ୍ୟ ବହୁଲାସ୍ୟ ନାମକ ଜନକ ବଂଶଜାତ ଜନୈକ ରାଜା ବିଦେହ ରାଜ୍ୟର ଅଧିପତି ଥିଲେ। ଆଉ ସେ ଦୁଇ ଜଣ କୃଷ୍ଣ ଭକ୍ତ ଥିଲେ। କିଏ? ଶ୍ରୁତଦେବ କୃଷ୍ଣ ଭକ୍ତ ଜଣେ, ବିପ୍ରଦେବ ସିଏ, ଆଉ ଇଏ ରାଜା ବି କୃଷ୍ଣ ଭକ୍ତ। କିନ୍ତୁ ରାଜା ହେଲେ ମଧ୍ୟ ଅହଙ୍କାର ଶୂନ୍ୟ ଥିଲେ। ଇଏ ଅହଙ୍କାରଟା ତ ବଡ଼, ଭଗବାନଙ୍କର ଭକ୍ତ ପାଇଁ ଇଏ ନିହାତି ଗୋଟେ ଦରକାର ଲକ୍ଷଣଟା। ଅହଙ୍କାର ବଡ଼ ଶତ୍ରୁ। ରାଜା ପାଖରେ ଅହଙ୍କାର ହେବା କଥା ଥିଲା, କାହିଁକିନା ପ୍ରତିଷ୍ଠା ତାଙ୍କର ରହିଛି, ସମ୍ମାନାସ୍ପଦ ବ୍ୟକ୍ତି ସେ। କିନ୍ତୁ ଯେହେତୁ କୃଷ୍ଣ ଭକ୍ତ ସେ, ତାଙ୍କର ଅହଙ୍କାର ନାହିଁ। ଦେଖ, ମିଥିଲା ଜନକର ବଂଶଜାତ ମୈଥିଲି ଅଥବା ମିଥିଲାର ରାଜା ନିରହଙ୍କାର ଅର୍ଥାତ୍ ରାଜତ୍ୱ ଅଭିମାନ ଶୂନ୍ୟ। ରାଜା ହେଇଛନ୍ତି କିନ୍ତୁ ରାଜା ବୋଲି ଅଭିମାନ ନାହିଁ, ଏମିତି ନା। ଏ ଅଭିମାନକୁ ତ୍ୟାଗ କରିବାଟା ବଡ଼ କଷ୍ଟ ହେ। ଏ ବଡ଼ ସେମିତି ମହତ୍ କୃପା ଯଦି ନଥିବ, ଭଗବାନଙ୍କର କୃପା ଯଦି ନଥିବ, ଆଗକୁ ତ୍ୟାଗ କରିହେବନି। ଏ ଅଭିମାନ ସେ ଏଠି ତ ସବୁ ଅଟକି ଯାଉଛନ୍ତି, ଅଭିମାନରେ ଅଟକି ଯାଉଛନ୍ତି ସବୁ। ବୁଝ ଅହଙ୍କାର ରଜଗୁଣରେ ତିଆରି ଶରୀରଟା ଅହଙ୍କାର ରହିବ, ନିଜର କାର୍ଯ୍ୟ ପ୍ରତି, ନିଜର ପୁରୁଷାର୍ଥ ପ୍ରତି, ନିଜର କ୍ରିୟା ପ୍ରତି ଅହଙ୍କାର ରହିଯିବ। ସାଧୁମାନଙ୍କ ରହିଯାଉଛି, ଆମମାନଙ୍କ ପାଖରେ ରହିଯାଉଛି ବେଳେବେଳେ। କିନ୍ତୁ ଯେଉଁମାନେ ଶରଣାଗତ ଥାଆନ୍ତି ଗୁରୁ ବୈଷ୍ଣବ ପାଖରେ, ତାଙ୍କର ଅହଙ୍କାର ଶୂନ୍ୟ ଥାଆନ୍ତି। ଅହଙ୍କାର ଶୂନ୍ୟତା ହିଁ ନିରହଙ୍କାରତା ହିଁ ହେଉଛି କୃଷ୍ଣ ଭକ୍ତର ଗୋଟେ ସୁନ୍ଦର ଲକ୍ଷଣ। ଆଉ ସେ ଯେଉଁମାନେ କୃଷ୍ଣ ପ୍ରେମ ପାଇଛନ୍ତି, ଭକ୍ତ ତ ସମସ୍ତେ, କିନ୍ତୁ କୃଷ୍ଣ ପ୍ରେମ ସେମାନେ ପ୍ରାପ୍ତ ହେଇଛନ୍ତି ଯେଉଁମାନଙ୍କ ମନରେ ଅହଙ୍କାର ନାହିଁ। କିନ୍ତୁ ଯେଉଁମାନଙ୍କ ମନ ଭିତରେ ଅହଙ୍କାର ଥାଇ କୃଷ୍ଣ ଭଜନ କରୁଛନ୍ତି, ସେମାନଙ୍କର କାମନା ହିଁ ଚରିତାର୍ଥ ହେଉଛି। ଭୌତିକ ବସ୍ତୁ, ପାର୍ଥିବ ବସ୍ତୁ ଆଉ ମିଳୁଛି ସବୁ, ମାନେ ନା କିଛି ମିଳୁଛି, କୃଷ୍ଣ ଭଜନ ତ ମୂଲ୍ୟ ଅଛି ନା, କିନ୍ତୁ ପ୍ରେମରୁ ବଞ୍ଚିତ ସେମାନେ। କୃଷ୍ଣ ପ୍ରେମ କ'ଣ ବୁଝିପାରିବେନି ସେମାନେ। ମିଳିଯିବ ମେଞ୍ଚେ ଧନ ମିଳିଯିବ, ସମ୍ମାନ ମିଳିଯିବ, ନହେଲେ କାମିନୀ କନକ କାମିନୀ ପ୍ରତିଷ୍ଠା ତିନିଟା ମିଳିଯିବ। ଏଠି ତ କୃଷ୍ଣ ଭଜନର ଫଳ ଇଏ। ଭଗବାନଙ୍କର ଭଜନ କଲେ ଏ ତିନିଟା ସ୍ୱାଭାବିକ ଆସିବ, ଧନ ଆସିବ, କାମିନୀ ସ୍ତ୍ରୀ ଆସିବ, ଆଉ ପ୍ରତିଷ୍ଠା ସମ୍ମାନ ଆସିବ। ଏ ତିନିଟାକୁ ଯିଏ ଛାଡ଼ିଛି ସେ ହିଁ ବୈଷ୍ଣବ। ପ୍ରଭୁପାଦ କହିଲେ ତିନିଟା ଆସିଲେ ମଧ୍ୟ ଅନାସକ୍ତ ଥିବ, କିନ୍ତୁ ସହଜରେ ଅନାସକ୍ତ ଏତେ ସହଜ ନାହିଁ ହେବାଟା। ବୈଷ୍ଣବ ପାଖକୁ ଦେଖୁନ, ସାଧୁ ସନ୍ଥ ସବୁ ଆସୁଛନ୍ତି ନା, ବହୁତ ମାତାଜୀ ଆସୁଛନ୍ତି, ସ୍ତ୍ରୀ ରତ୍ନ ବି ଆସୁଛନ୍ତି, ବୈଷ୍ଣବ ବହୁତ ଲୋକ, ବାହାର ଲୋକ ବି ସବୁ ଆସୁଛନ୍ତି, ଧନ ବି ବହୁତ ଆସୁଛି ମଠ ମନ୍ଦିରକୁ, ସମ୍ମାନ ତ ବହୁତ ସମ୍ମାନ ନା କ'ଣ? ସକାଳୁ ଉଠୁ ଉଠୁ 10ଟା 20ଟା 100ଟା ଲୋକ ଜୁହାର ହେଉଥିବେ, କେତେ ବଡ଼ ସମ୍ମାନ। ମାନେ ଆମ ଜଣେ ମହାରାଜ କହୁଥିଲା, ଯଦି ଗୃହସ୍ଥ ଲୋକ ଏତିକି ସମ୍ମାନ ମିଳିଛି ନା ଛାତି ଫାଟିଯିବ ତାଙ୍କର। ଯଦି ସକାଳୁ ଉଠୁ ଉଠୁ ଗୋଟେ ଲୋକ ଯଦି 100ଟା ଲୋକ ଯଦି ଦଣ୍ଡବତ ହେଉଥିବେ ଗୋଡ଼ ତଳେ ପୁରା ସାଷ୍ଟାଙ୍ଗ, ସଂସାରୀ ବଦ୍ଧ ଲୋକମାନେ ଛାତି ଫାଟିଯିବ ତାଙ୍କର। ଯେତେବେଳେ ମନ୍ତ୍ରୀ ହୁଅନ୍ତୁ, ମୋଦି ମଧ୍ୟ କିଏ ଗୋଡ଼ ତଳେ ଜୁହାର ହେଉଥିବ କି? ସେ ତ ହେଉଛନ୍ତି କାଁ ବା ସବୁ ସାର୍ ନମସ୍କାର କହିବେ, ହାତଟା ଯୋଡ଼ିବେ। ଠାକୁରଙ୍କ ଭଳିଆ ଠାକୁର ବୋଧେ ପୂଜନୀୟ କେବଳ ସନ୍ଥ ବୈଷ୍ଣବ ମହାତ୍ମାମାନେ। କିନ୍ତୁ ଏମାନେ ନିରଭିମାନ ଥାଆନ୍ତି, ଏଥିପାଇଁ ତାକୁ ଗ୍ରହଣ କରନ୍ତି, ଭଗବାନଙ୍କୁ ଭିତରକୁ ସେ ନିଅନ୍ତିନି, ପ୍ରତିଦାନରେ ଦେଇଦିଅନ୍ତି ସେ। ସେମାନେ ଅହଙ୍କାରୀ ମାନେ ତାର ପ୍ରତିଦାନର ଫଳ ଛିଡ଼ା ହେଇଥିବ ପୁରା, ଯାଉନ ନନାମାନଙ୍କୁ ଦଣ୍ଡ କରୁନ, ଆହୁରି ହାତରେ ଆଶୀର୍ବାଦ କରିଥାଏ, ହାତ ଉଠେଇଥାଏ। ଏ ତିନିଟାକୁ ଯିଏ ଛାଡ଼ିଛନ୍ତି, ମାନେ ଏ ତିନିଟା ଯାହାକୁ ଛାଡ଼ି, ଯିଏ ଛାଡ଼ିଛି ନାହିଁ, ଧନ ଛାଡ଼ି ପଳେଇବା, କାମିନୀ ଛାଡ଼ି, ଏସବୁ ଛାଡ଼ିବାଟା ବଡ଼ କଥା ନାହିଁ, ବରଂ ତିନିଟା ରହୁ, ମନା ନାହିଁ, ପ୍ରତିଷ୍ଠା ସମ୍ମାନ, ସମ୍ମାନ ପଦ ରହୁ, ଧନ ବି ରହୁ ଘରେ, ବିଷୟ ବି ହୁଅନ୍ତୁ, ସ୍ତ୍ରୀ ରତ୍ନ ବି ଥାଆନ୍ତୁ, ସବୁ ଥିଲେ ମଧ୍ୟ ଯଦି ଅନାସକ୍ତ ଅଛ, ତାହେଲେ ଯାହାକୁ ତିନିଟା ସ୍ପର୍ଶ କରିନି ସେ ହିଁ ବୈଷ୍ଣବ କୁହାଗଲା। ଛାଡ଼ିଅଛି ଯାରେ ସେଇ ତ ବୈଷ୍ଣବ। କନକ କାମିନୀ ପ୍ରତିଷ୍ଠା ବାଘିନୀ ଛାଡ଼ିଅଛି, ତାକୁ ଛାଡ଼ିବାର ବଡ଼ କଷ୍ଟ। ବିଶେଷ କରି କନକ ଛାଡ଼ି ଦେଇପାରେ, କାମିନୀ ଛାଡ଼ି ଦେଇପାରେ, ବାହାର ବସ୍ତୁ, ପ୍ରତିଷ୍ଠା ଛାଡ଼ିବା ବଡ଼ କଷ୍ଟ ଭାଇ। ଇଏ ଏତେ ମାରାତ୍ମକ, କେଡ଼େ କେଡ଼େ ମହାତ୍ମାମାନଙ୍କୁ ନଷ୍ଟ କରିଦେଇଛି, ଆମେ କିଛି ଆର ବହୁତ ବଡ଼ ବଡ଼ ମହାତ୍ମା ପ୍ରତିଷ୍ଠା କାହାକୁ ନାହିଁ କହୁନ, ସମସ୍ତଙ୍କୁ ଅଛି। ଯାହା ବି ଜଗତରେ ହେଉଛି କମ୍ପିଟିସନ୍ ଦୁନିଆ କ'ଣ ପାଇଁ ପ୍ରତିଷ୍ଠା ତ ପ୍ରତିଯୋଗିତା ଚାଲିଛି, ଗାଡ଼ି ରେସ୍ ଚାଲିଛି, ଓଭରଟେକ୍ ଚାଲିଛି ସବୁତେ। ଏସବୁ ପ୍ରତିଷ୍ଠା, ସୂକ୍ଷ୍ମ ପ୍ରତିଷ୍ଠାର ଭାବ ହିଁ ପ୍ରକାଶ ହେଉଛି ବାହାରେ, ଆଉ କିଛି ନାହିଁ। ସମ୍ମାନ ବଦ୍ଧ ଗୁଣର ସେଇଟା ଗୋଟେ ସମସ୍ତ ପାଖରେ, ବିଶେଷ କରି ଆମମାନଙ୍କ ପାଇଁ ବେଶୀ କଷ୍ଟ, ସାଧୁମାନଙ୍କ ପାଇଁ। ଭଜନ କଲେ ପ୍ରତିଷ୍ଠା ବେଶୀ ଆସିବ, ସମ୍ମାନ ଆସିବ, ନା ତ ଦରକାର। गोविंद मेरो है गोपाल मेरो है, गोविंद मेरो है गोपाल मेरो है, मेरो कुंज बिहारी नंदलाल मेरो है, मेरो बांके बिहारी नंदलाल मेरो है। गोविंद मेरो है गोपाल मेरो है, मेरो कुंज बिहारी नंदलाल मेरो है। नंदलाल मेरो है यशोदा दुलाल है, नंदलाल मेरो है यशोदा दुलाल है।
गोविंद मेरो है, गोपाल मेरो है। मेरो बांके बिहारी नंदलाल मेरो है। मेरो कुंज बिहारी नंदलाल मेरो है। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। गौरांग हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय हो। जय गुरुदेव श्रील गुरुदेव, जय गुरुदेव श्रील गुरुदेव। जय प्रभुपाद श्रील प्रभुपाद, जय प्रभुपाद श्रील प्रभुपाद। निताई गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। ସେମାନେ କହୁଥିଲେ ଅନ୍ନ ପ୍ରସାଦ କରିବେ, ଖାଇକି ଯିବେ, 2 ଘଣ୍ଟା ହରି କଥା କହିବେ। ମୁଁ କହିଲି ଆମର ମନ୍ଦିର ବନ୍ଦ କରି ଯିବୁ, ଆମେ ରହିବୁ ନା, ଲୋକମାନେ ଯାଇଥିବେ ହଇରାଣ ହେବେ। ପରିକ୍ରମା ପରେ ତାଙ୍କୁ କହିତେ ହରିକଥା 2 ଘଣ୍ଟା କହିଥାନ୍ତେ, ତାପରେ ଅନ୍ନ ତରକାରୀ ଘାଣ୍ଟ ସବୁ କରିଥାନ୍ତେ।
Tomorrow when?
ନା ନା, ସେମିତି ନା, ଆମର ପୂଜା ହେବ, ମନ୍ଦିର ବନ୍ଦ କରିବୁ, ତାପରେ ଯେଉଁମାନେ ଭକ୍ତମାନେ ଯାଇଥିବେ ସବୁ କାମ ଅଛି, ଠିକ୍ ଅନ୍ୟ ଦିନେ କର। Tomorrow
1 kilometer another day we will go.
ନା, go tomorrow but no Harikatha.
3 kilometer and back 3 kilometer.
2 kilometer.
Oh, only.
ये ଚିତାପଦ ଯାଇନି ନା? ମାତା ଯାଇନି ନା? ହଁ, ଯାଇନାହାନ୍ତି? You didn't go Chitapada?
This day when you went long distance, not this day I was doing some other thing. The chance Lord saved me from the long parikram.
Foolish. Chanting is individual.
No, I was not chanting.
Nagar Kirtana is for others.
I don't remember what I have to do, but
Okay, tomorrow?
no, I'm planning to go. When you went this when you went there? Day before yesterday, I went.
Tomorrow?
Now,
Oh, day before yesterday.
then I was so itching my head. Too much itching my head.
Kamala Kamala ଛାଡ଼ି ଦେଇଛ, ସେ ଯିବ।
Maharaj, my head was so much itching and burning because many days I was not washing. So yesterday, day before yesterday, I was washing my head.
କ'ଣ ମହେନ୍ଦ୍ର ପ୍ରଭୁ?